ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବୋଉ ଆସିଛନ୍ତି।
ବୋଉ?
ହଁ।
କା ବୋଉ?
ବର୍ତ୍ତମାନ ସାରା ଓଡ଼ିଶାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ବୋଉର ହାତ ବାକ୍ସର ବୋଉ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ ଜଣକ ଆଜି ଆମ ସହିତ ଅଛନ୍ତି। କେବଳ ବୋଉ ଭାବରେ ଆପଣ ତାଙ୍କୁ ଅନେକ ଗୁଡ଼ିଏ ସିନେମାରେ ଦେଖିଛନ୍ତି, ଏଇ ମା ଚରିତ୍ରରେ ଅନେକ ଥର ଆପଣମାନେ ଦେଖିଛନ୍ତି। ସେ ପ୍ରାୟ 25ଟିରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଛନ୍ତି। ବହୁତ ଗୁଡ଼ିଏ ସିନେମାକୁ ଆପଣମାନେ ତାଙ୍କର ଭଲ ପାଇବା ଦେଇଛନ୍ତି।
ସିରିଏଲରେ ଆପଣମାନେ ଦେଖିଛନ୍ତି। ସବୁଠୁ ବଡ଼ କଥା ହେଲା ମଞ୍ଚରେ ଗୋଟେ ଖୁବ୍ ସୁନ୍ଦର କାହାଣୀର ଲେଖିକା ମଧ୍ୟ। ତ ଏମିତି ବହୁତ ସାରା ଗୁଣ ତାଙ୍କ ପାଖରେ ଅଛି। ସେମିତି ବି ମହିଳାମାନେ ସବୁ ଗୁଣରେ ପରିପୂର୍ଣ୍ଣ ଥାଆନ୍ତି।
ସୁଦୂର ଏସିଆର ସର୍ବବୃହତ ଗ୍ରାମ ଭୁବନର ଗ୍ରାମବାସୀ ଏବଂ ସେଇ ଗ୍ରାମରେ ଜନ୍ମ ହେଲା ପରେ ପରବର୍ତ୍ତୀ ସମୟରେ ଅଭିନୟର ଜୟଯାତ୍ରା ଜାରି ରଖିଲେ। ଅନେକ ଗୁଡ଼ିଏ ଭଜନ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି। ତାଙ୍କୁ ଆଜି ଆପଣମାନେ କଥା ହେଇପାରିବେ ସିଧାସଳଖ, ତାଙ୍କ ଭିତରି କଥା ମଧ୍ୟ ପଚାରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର ମହୋଦୟା।
ଲୋପାମୁଦ୍ରା ମିଶ୍ର ମ୍ୟାଡ଼ାମ,
ନମସ୍କାର,
ନମସ୍କାର,
ନମସ୍କାର।
thank you for coming.
Welcome,
Congratulation ବୋଉ ପାଇଁ। ଆଣ୍ଡ ବୋଉର ହାତ ବାକ୍ସରେ ଆପଣ ଯେଉଁ ହାତ ବାକ୍ସଟି ରଖିଛନ୍ତି ଏବଂ ସେଥିରେ ଯେଉଁ ବଳିଷ୍ଠ ଅଭିନୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 କଂଗ୍ରାଚୁଲେସନ୍।
ଧନ୍ୟବାଦ।
ଏ ଯେଉଁ ବୋଉ ଚରିତ୍ରରେ ଆପଣ ପ୍ରାୟ ରହିଗଲେ, ପ୍ରାୟ 2017 ପରଠାରୁ, ଯଦି ଡାଡିରୁ ଆରମ୍ଭ ହେଲା ଆପଣଙ୍କ ଜର୍ଣ୍ଣି, ଆଣ୍ଡ ତା ପରଠାରୁ ପ୍ରାୟ ସବୁ ସିନେମାରେ ମା ଚରିତ୍ରରେ।
ହଁ, ହୁଁ,
ମା ହେଇଗଲେ କାହିଁକି?
ମା ହେଇଗଲି। ସେ ବୟସଟା ସେମିତି ଥିଲା, 30 ହେଇଗଲେ ତ ଏଠି ମା। ଆଉ ଯେତେବେଳେ ମୁଁ ସେଇ 30 ପରେ ଅଭିନୟଟା କଲି, ସେତେବେଳେ ମା
କାହିଁକି ଆଗରୁ କାହିଁକି ଅଭିନୟ କରିନଥିଲେ?
ନାଇଁ। ସେ ସମୟରେ ବହୁତ ସ୍କୋପ୍ ଥିଲା, ଆମ ଗାଡ଼ି ଗୁଡ଼ା ସୁଟିଂରେ ଆସେ, କିନ୍ତୁ ସେତିକି ସେମାନେ ଚାହିଁଲେନି ଘର ଲୋକ।
ଆଚ୍ଛା,
ନହେଲେ ତ ବହୁତ ରବି କିନାଗି ମୋତେ ବହୁତ ଚାହିଁଥିଲେ ନେବା ପାଇଁ ଗୋଟେ ଫିଲ୍ମରେ, ଘରେ ଛାଡ଼ିଲେନି।
ମାନେ ସେଟା ଯେତେବେଳେ ଆପଣ ପାଠ ପଢୁଥିଲେ ହିରୋଇନ ଭଳି?
ପାଠ ପଢ଼ୁଥିଲି। ସେ ଘରେ ତ ସବୁ ଯେଉଁ କନଜରଭେଟିଭ ଫ୍ୟାମିଲି, ତ ରେଷ୍ଟ୍ରିକ୍ସନ୍ ବହୁତ, ଆଉ ଖାଲି ପାଠ ପଢ଼, ପାଠ ପଢ଼, ଘରେ ଆସିକି ବସ, ଆଉ କୁଆଡ଼େ ଯାଆନି।
ତ ଆପଣଙ୍କ ମନ ପିଲା।
ପିଲାଦିନଟି ଗାଁରେ ହିଁ ବିତିଛି?
ଭୁବନରେ, ଭୁବନରେ, କଟକରେ।
ଭୁବନରେ ବିତିଛି। କେତେ ଭାଇ ଭଉଣୀ ଆପଣ? କେତେ ଭାଇ ଭଉଣୀ ଆପଣ?
ଆମେ ଗୋଟିଏ ଭାଇ ଆଉ ଚାରି ଭଉଣୀ, ମୁଁ ସବୁଠୁ ସାନ।
ଓହୋ,
ଆଚ୍ଛା, ତ ସେଥିପାଇଁ ବହୁତ ଦୁଷ୍ଟ ହଉଥିବେ।
ଦୁଷ୍ଟ ତ ଯେତିକି ନାହିଁ, ଜିଦିଆ ଭାରି ଥିଲି, ବହୁତ ହଇରାଣ କରିଦିଏ।
ଆଚ୍ଛା। ସେ ମାନେ କ'ଣ ସବୁ ହଇରାଣ କରୁଥିଲେ?
କ'ଣ
ସେ ବଡ଼ ନାନୀ ଯିଏ, ସେ ମୋଠୁ ବହୁତ ବଡ଼। ତାର ମୁଁ ବୋଧହୁଏ 2-3 ବର୍ଷ ହେଇଥିଲି ତା ବାହାଘର, ତେଣୁକରି ସିଏ ଆବସେଣ୍ଟ।
ଝିଅ?
ଆଚ୍ଛା
ଭାଇନା, ଗୋଟିଏ ଭାଇନା, ସିଏ ଷ୍ଟୁଆର୍ଟରେ ପଢ଼ୁଥିଲା ମାମୁଁ ଘରେ ରହି କଟକରେ, ସିଏ ଆବସେଣ୍ଟ। କିନ୍ତୁ ତା ତଳ ନାନୀ ଯିଏ, ସେ ଲିପ୍ସା ମିଶ୍ର ଯେଉଁ ହିରୋଇନ୍ ଆମର, ତା ବୋଉ ଲିପ୍ସା ମିଶ୍ର ମୋ ନିଜ ଝିଆରୀ।
ଆଚ୍ଛା, ହୁଁ ହୁଁ
ଆଚ୍ଛା ଆଚ୍ଛା।
ତା ତଳ ନାନୀ, ତାପରେ ମୁଁ। ସେ ଦୁଇ ଜଣ ନାନୀ ବି ବହୁତ ଗ୍ୟାପ୍। ମୁଁ ଯେତେବେଳେ ଛୋଟ, ସେମାନେ ସବୁ ହାଇସ୍କୁଲରେ ପଢ଼ିଲେଣି। ସେତେବେଳୁ ନନା, ବାପା ମୋ ନନା ଡାକନ୍ତି, ନନା ସାଲେପୁରର ରସଗୋଲା ଆଣନ୍ତି। ସେତେବେଳେ ଦେଖିବି ହାଣ୍ଡିରେ ଆସେ, ନାଲି ନାଲି ହାଣ୍ଡିରେ, ସେ କଦଳୀପତ୍ର ଗୁଡ଼ା ହେଇଥିବ।
ହୁଁ ହୁଁ,
ତାକୁ ଖାଇବା ପାଇଁ ମୁଁ ସବୁ ଗୁଡ଼ା ଧରିକି ବସିବି, କାହାକୁ ଦେବିନି।
ଆଚ୍ଛା,
ରସଗୋଲା ଥୁଆ ହେଇଛି, ସେମାନଙ୍କ ମନ ଯାହା ହେଉଥିବ, ଝିଅ ଗୋଟେ ଦେ, ନା ହେବନି, କ'ଣ କଲେ ଦବୁ? ଆମ ଘର ପାଖରେ ଗୋଟେ ଖଣ୍ଡିଆ କୂଅ ଥାଏ, ଏତିକି ଏତିକି ଖୋଳା ହେଇଥାଏ। ତାପରେ ସେ କାହିଁକି ଆଉ ହେଲାନି ମୁଁ ଜାଣିନି। ସେଇ ଖଣ୍ଡିଆ କୁଆଟାରେ ମୁଁ କହିବି, ସେଇଠିକି ଯଦି ଯିବ, ଭିତରେ ପଶିବ, ଦେବି।
ଏ ମା, ଗୋଟେ ରସଗୋଲା ପାଇଁ ଏତେ କଥା!
ପୁଣି ଉପରକୁ ଚଢ଼, ଦିଥର ତୁ ଯା, ତୁ ଦୁଇଟା ରସଗୋଲା ଖାଇବୁ। ଏମିତି କରି କରି ହାଣ୍ଡିକ ରସଗୋଲା ସେ ଶିଖେଇ ଶିଖେଇ, ଝିଅ ଆଉ ଦୁଇଟା ଦେବୁ କି, ଦୁଇଥର ଡେଇଁବୁ ନା ଡେଇଁ। ସେମାନେ ଡିଅନ୍ତି, ରସଗୋଲା ଶେଷ। ଯେତେବେଳେ ରସଗୋଲା ଶେଷ ହେଇଯିବ, ସେମାନେ ଦେଖିବେ, ଝିଅ ଆଉ ଦୁଇଟା ଦେବୁ?
ହୁଁ,
ନାହିଁ, ମୁଁ ଗୋଟେ ଖାଇନଥିବି, ଗୋଟେ ଖାଇନଥିବି,
ଆଚ୍ଛା,
ମାନେ ଆପଣ ବୋକା ବନେଇ ଦେଇ ହେଇଗଲା।
ପୁରା ବୋକା, ଯେ ଗୋଟେ ଖାଇନଥିବି। ମାନେ ଝିଅ ଆଉ ରସଗୋଲା ଦେ, ଆଉ ଥରେ ଦୁଇଥର ଡେଇଁବୁ। ମୁଁ କହେ ଆଉ ନାହିଁ ନା, ନାହିଁ ତ ନା। ତାପରେ ତ ମୋ ପିଠିରେ ବସିଲା ରସଗୋଲା। ଥିବା ପର୍ଯ୍ୟନ୍ତ ସେମାନେ ବାଡ଼େଇବେନି ନା, କାହିଁ ମୁଁ ଦେବିନି, ଭେଙ୍କି କାନ୍ଦିବି। ସରିଗଲା ପରେ ମାଡ଼, ଚମଛେଲା କୁକୁର ମୋତେ ଯେମିତି କରନ୍ତି ଦି ଭଉଣୀ ଯାକ।
ଦି ଭଉଣୀ ଯାକ
ବେଶୀ ମୋ ଉପରଟା,
ହୁଁ ହୁଁ,
ଯେହେତୁ।
ସେ ସବୁ କରେ, ଯେଉଁ ଡ୍ରେସ୍ ଆଇରନ୍ କରିବ, ମୋଜା ସଫା କରିବ, ମୋତେ
ହଁ,
ମାନେ ଲିପ୍ସାଙ୍କ ମମି।
ପଢ଼େଇବ। ନାଇଁ, ଲିପ୍ସା ମମିଟା ନିରୀହଟା,
ଆଚ୍ଛା,
ଆଚ୍ଛା,
ସିଏ ଖାଲି ବିରକ୍ତ ହେଇକି କାନଟା ମୋଡ଼ିଦିଏ।
ହଁ।
କିନ୍ତୁ ତା ତଳଟା ମୋର ଉଗ୍ରଚଣ୍ଡୀ। ମୋ ନାନୀ ସବୁ କରିବ, ପାଠ ପଢ଼େଇବାଠୁ ଆରମ୍ଭ କରି ସବୁ କରିବ।
ଆଚ୍ଛା, ଆପଣଙ୍କ ନାଁ ବି ଲରେ, ଲିପ୍ସାଙ୍କ ନାଁ ବି ଲରେ। ସୋ କ'ଣ ଇଏ କ'ଣ ଆପଣଙ୍କ ପରିବାର ଭିତରେ ସମସ୍ତଙ୍କ ନାଁ ଲରେ ଦିଆଯାଇଥିଲା ନା କ'ଣ?
ନାଇଁ ଆଜ୍ଞା, ମୋ ନାଁ ତ ଘରେ ଦେଇଥିଲେ, କିନ୍ତୁ ମୁଁ ଲିପ୍ସା ନାଁ ମୁଁ ଦେଇଛି, ତା ଡାକ ନାଁ ଇଲୁ ମୁଁ ଦେଇଛି।
ହୁଁ, ଆଚ୍ଛା
ତା ବଡ଼ ସେମାନେ ନାନୀର ତିନି ଝିଅ, ଅଭିପ୍ସା, ଆଗ ଇପ୍ସିତା, ଅଭିପ୍ସା, ତାପରେ ଲିପ୍ସା, ସବୁଗୁଡ଼ା ନାଁ ମୁଁ ଦେଇଛି।
ଯାହା ହଉ,
ଓକେ।
ଆର ଭଉଣୀର ବି ଝିଅ, ତା ନାଁ ଆଦ୍ୟାସା, ତା ପୁଅ ସ୍ୱାଗତ, ମୁଁ ବି ସବୁ ନାଁ ଗୁଡ଼ା ଦେଇଛି।
ମାଉସୀ ନାଁ ଦେଇଛନ୍ତି ଆଉ।
ହଁ,
ଆଉ ଆପଣଙ୍କର ବି, ଆପଣ ବି ଏମିତି ଜଣେ ଝିଅ ଯେ କି 12 ଦିନର ହସିବା ଆରମ୍ଭ କରିଥିଲେ କୁଆଡ଼େ?
ହଁ, ମୁଁ ଆଜ୍ଞା ଯୋଉ ସେଇଥିପାଇଁ ତ ମୋ ନାଁ ଲୀଳା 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 ହେଇ ହେଇ ଲୀଳା ହେଇଗଲେ। ଆଉ ସମସ୍ତେ କହନ୍ତି ଷଠି ଦିଉସି ହସେଇଲେ ଏମିତି ଛୁଆ ଗୁଡ଼ା ଟିକେ ଶୋଇଲା ବେଳେ ହସନ୍ତି। ମୁଁ କିନ୍ତୁ ଯେତେବେଳେ 12-14 ଦିନ ହେଇଥିଲା, ଏକୋଇଶିଆ ହେଇନଥିଲା, ମୋ ଜେଜେମା କହନ୍ତି, ମୁଁ କହିଲି ଏମିତିଆ ନାଁଟା କାହିଁ ଦେଉଥିଲ, ଯାହା ଭାଗ୍ୟ ଭଲ ଲୀଳାବତୀ କେହି ଦେଇନାହାନ୍ତି, ଲୀଳାରୁ ଲୀଳା ହେଇଗଲା ଇଂଲିଶଟା।
ହଁ,
ସେ ମୋ ଜେଜେମା କହିଲେ ତତେ କାହିଁକି ଏଇଟା ଦିଆଗଲା କି? ମୁଁ ଦେଇଛି କାହିଁକି ନା ତୁ ଏକୋଇଶିଆ ହେଇନଥିଲା, ଗିଦି ଗିଦିକି ଯାହାକୁ ଦେଖିଲି ହସିଲି, ସେଇଟା ଲୀଳା। ଆଉ ଇଏ ଜେଜେମା କହିଲେ ଇଏ ବଡ଼ ହେଲେ ଲୀଳା କରିବ, ଲୀଳା ଲୀଳା ଲୀଳା, ଭାଗ୍ୟ ଭଲ ଇଂଲିଶରେ ଲୀଳା ହେଇଗଲା।
ଆଚ୍ଛା।
ସେମିତି ବି ଆପଣ ସିନେମାରେ କଲେ ଲୀଳା, ଆଉ କଣ ଅଭିନୟ।
ଆଉ ମୁଁ ଲୀଳା ଖାଲି ସିନେମା ନୁହେଁ, ବାସ୍ତବ ଜୀବନରେ ସବୁଆଡ଼େ ଲୀଳା ହେଇଗଲା, ଲୀଳା ହେଇଗଲା।
ଆଉ ସେ
କିନ୍ତୁ ଲାଡଲି ଡାକନା ଥିଲା, ଡାକନା ଲାଡଲି ସବୁ।
ହଁ,
ଏମିତି ଏମିତି ହେଇକି ପିଲାବେଳ ତ କଟିଗଲା, କିନ୍ତୁ ତା ଭିତରେ ମନ ଭିତରେ କୋଉଠି ଗୋଟେ ଥିଲା ମୁଁ ଅଭିନୟ ଟିକେ କରିବି, ପରଦାରେ ଆସିବି।
ସବୁବେଳେ ଥିଲା, ସବୁବେଳେ ଥିଲା। ଆଉ ସ୍କୁଲରେ
ଏଇ ମନ କଥା କାହାକୁ କହିଥିଲେ, ମାନେ ଯେହେତୁ ଭଉଣୀମାନଙ୍କ ସହିତ?
ମୁଁ କହିଲା ପରେ ମୁଁ କହିଥିଲି, ରବି କିନାଙ୍ଗି ମୋତେ ଦେଖି ସାରିଲା ପରେ କଟକରେ ମୋ ଖୁଡ଼ି ବହୁତ ସ୍ମାର୍ଟ ଥିଲେ, ସିଏ ତାଙ୍କର ଇଚ୍ଛା, ଆମର ଡ୍ରାଇଭର ଥିଲା ରଣଜିତ, ଯିଏକି ସୁଟିଂ ଗାଡ଼ି ଗୁଡ଼ା ଚଲାଏ। ଆମ ସୁଟିଂରେ ଯେତେବେଳେ ଦେଖିବେ ମାଟାଡୋର ଗୁଡ଼ା ଯେଉଁ ଏମିତି ଏମିତି କରିକି ହର ପଟ୍ଟନାୟକ ଯେଉଁ ସାର୍ ସେଇ ଯେଉଁ ଜିଭ କରନ୍ତି, ସେଗୁଡ଼ା ସବୁ ଆମ ଗାଡ଼ି।
ହୁଁ ହୁଁ
ଆଚ୍ଛା,
ସେତେବେଳେ ସ୍କୋପ୍ ବହୁତ ଥିଲା, କିନ୍ତୁ ଛାଡ଼ିଲେନି। ଆମ ଖୁଡ଼ି କହିଲେ ସେ ମିଶୁ, ତାର କ୍ୱାଲିଟି ଅଛି, ନାଚୁଥିଲା, ଗୀତ ବୋଲୁଥିଲା, ତାର ମିଶୁ, କିନ୍ତୁ ସେମାନେ ଛାଡ଼ିଲେନି। ଅନୁତାପର ସୀମା ନାହିଁ ମୋର ଆଜି ପର୍ଯ୍ୟନ୍ତ। ମୁଁ ଭାବୁଛି ଯେ ସେତେବେଳେ ଯଦି ମୋତେ ଛାଡ଼ି ଦିଆ ହେଇଥାନ୍ତା, ତାହେଲେ ମୁଁ ଆଜି ବୋଧେ ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍ଙ୍କ ପରେ ପରେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇ ବାହାରି ପାରିଥାନ୍ତି ପୁରା।
ସେଟା ଗୋଟେ ଅଫସୋସ ରହିଗଲା କି ଜୀବନରେ?
ଏପର୍ଯ୍ୟନ୍ତ ବି ମୋ ମନ ବହୁତ ଦୁଃଖ ହୁଏ।
ବଟ୍ ଏବେ ବି ଯାହା କରିଛନ୍ତି କିଛି କମ୍ ନୁହେଁ ବୋଲି ଆମେ ଭାବିବା। ଯୋଉ କୁହନ୍ତି ନା, ହଁ,
ତିନି ତିନିଟା ନାଟକର ନାଟ୍ୟକାର ଆପଣ,
ହଁ,
ସେଇଟା ପୁଣି କେତେବେଳେ, ମାନେ ସେଇଟା ଯେହେତୁ ସିନେମା କରିପାରିଲେ, ଜଣେ ଡାଇଭର୍ଟ କରିଦେଲେ କି ଆଡ଼େ ମନକୁ।
ଏ ନାଟକ ଲେଖିବାର ଇଏ ଉତ୍ସାହଟା କେମିତି କ'ଣ?
ନାଇଁ ନାଇଁ ନାଇଁ, ସିନେମା ପୂର୍ବରୁ ମୁଁ ଲେଖାଲେଖି କରୁଥିଲି।
ହୁଁ ହୁଁ
ଲେଖାଲେଖି ପିଲାଦିନରୁ କେତେବେଳେ ଆରମ୍ଭ ମୋର ହେଲା, +3 ଫାର୍ଷ୍ଟ ଇୟର୍, ସେତେବେଳେ ମାଗାଜିନ୍ ବାହାରିଲା, କଲେଜର ମାଗାଜିନ୍, ସେଇଟା ଗୋଟେ ବଢ଼ିଆ।
ହଁ, କଟକରେ ପଢୁଥିଲେ ସେତେବେଳେ,
ନାଇଁ ନାଇଁ, ସେତେବେଳେ ମୁଁ ବାଜିରାଉତ ମେମୋରିଆଲ କଲେଜରେ ଆମ ଭୁବନରେ ପଢ଼ୁଥିଲି। ସେ ଯେଉଁ ସେତେବେଳେ +3 ଫାର୍ଷ୍ଟ ଇୟର୍ ମାଗାଜିନ୍ ବାହାରୁଥିଲା, ରୋମାଣ୍ଟିକ୍ ବୟସ ଖାଲି ତ ନାଇଁ ଶୁଣୁନାହାନ୍ତି, ଗୋଟେ ବଢ଼ିଆ କଥା, ସେ ସବୁ 4ଟା 5ଟା ଟୋକା, ସଦ୍ୟ ଟୋକା ଖାଲି ଲେକ୍ଚରର ହେଇଗଲେ।
ମାନେ ରୋମାଣ୍ଟିକ ବୟସ, ମାନେ ପ୍ରେମ କବିତା ହିଁ ଉଥୁରିଥିବ। ଆଚ୍ଛା,
ସେତେବେଳେ ଆମ ଯେଉଁ କଲେଜରେ, ମୁଁ ଏଇଲା ସିନା ଗୋଟେ ବୁଢ଼ୀ ହେଇଗଲାଣି ବୋଲି ଦିଶୁଛି, ସେ କଲେଜରେ ମୁଁ ଭଲ
ଯାହା ଅବସ୍ଥା ଥିବ।
ନା ନା, ବୁଢ଼ୀ ହେଇଗଲେ କ'ଣ ଆପଣ?
ସୁନ୍ଦରଟେ ଥିଲି, ସୁନ୍ଦରଟେ ଥିଲି, ଆଉ ସବୁଥିରେ ସ୍ମାର୍ଟ ଥିଲି,
ନା ନା ନା, ସୁନ୍ଦରଟା ସବୁବେଳେ ସୁନ୍ଦର,
ହୁଁ,
ସବୁଥିରେ ଡିବେଟ୍ରେ ଫାଷ୍ଟ, ଏସେରେ ଫାଷ୍ଟ, ମାନେ ମୁଁ
ଆଚ୍ଛା,
ନାଚ ଗୀତ ସବୁଥିରେ।
ସ୍କୁଲରେ ବି ଯେଉଁ ଏକ୍ସଲେନ୍ସ ସ୍କଲାରସିପ୍ ପାଇକି ମୁଁ ପାଇଛି ସେଇଟା।
Okay, great.
ହଁ, ସବୁଥିରେ ଅଲରାଉଣ୍ଡର ସେଇଟା ଯେଉଁଟା ଥିଲି। ସେ କ'ଣ ହେଇଛି, ଆମର ଯେତେବେଳେ ସେଇଟା ମାଗାଜିନ୍ରେ ବାହାରିବ, ମେଞ୍ଚେ ତ ପିଲା ସମସ୍ତେ ତ ଦେଇଛନ୍ତି, ସେଥିରୁ ବାଛି ବାଛି ତ ବାହାର କରାହେବ। ଆମର ଗୋପାଳ ଲେକ୍ଚରର ଥିଲେ, ଓଡ଼ିଆ ଲେକ୍ଚରର ଥିଲେ ଗୋପାଳ ସାର୍।
ହୁଁ ହୁଁ
ସିଏ +2ରେ ସବୁଠୁ ମୋର ବେଶୀ ନମ୍ବର ଥିଲା, ଯେଉଁଟାକି କେହି ରେକର୍ଡ଼ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ ବାଜିରାଉତ କଲେଜରେ, 90% ଓଡ଼ିଆରେ, ସେଇଟା କେହି ରେକର୍ଡ଼ କରିପାରିନାହାନ୍ତି।
ୱାଓ, ଗ୍ରେଟ୍ great great madam.
ସିଏ ସେଇ ଜିନିଷଟା ମୋ ଓଡ଼ିଆ ଜ୍ଞାନ ଅଛି, ଇଂଲିଶ କହିଲେ ମୋତେ ମୋ ନାଳ ବହିବ ପାଟିରୁ ବା ମୁଁ ଡରିବି। ପତି ସାର୍ ତ ସବୁବେଳେ ଇଂଲିଶ କହନ୍ତି ବୋଲି ମୁଁ ତାଙ୍କ ପାଖ ମାଡ଼େନି। ଯେ ଯେଉଁ ତାପରେ ଗଲା ସେତେବେଳେ ସିଲେକ୍ସନ୍ ହେଲା, ଆମ ଗୋପାଳ ସାର୍ ମୋତେ କହିଲେ, ମିଶ୍ର ବଡ଼ ପାଟିରେ କହିଲେ ପିଅନକୁ, କହିଲେ ମିଶ୍ରକୁ ଡାକିଲ,
ସେତେବେଳେ ତ ପିଲାମାନଙ୍କ ସରନେମରେ ଡକା ହଉଥିଲା ଆମର। ହଁ,
ମିଶ୍ରକୁ ଡାକିଲ। ମିଶ୍ର ଡେଙ୍ଗା ଆଉ ମିଶ୍ର, ଡେଙ୍ଗା ମୁଁ ସମସ୍ତଙ୍କଠୁ ଡେଙ୍ଗା, ଡେଙ୍ଗା ମିଶ୍ରକୁ ଡାକିଲ।
ହୁଁ,
ମିଶ୍ରକୁ ଡକା ହେଲା। ମୁଁ କହିଲି ସାର୍ କ'ଣ? ସେ ଅଦ୍ଭୁତ ଭାବରେ କଥାବାର୍ତ୍ତା ଗୁଡ଼ା କହନ୍ତି, ଦେଖିଲ ଦେଖିଲ କ'ଣ ହେଇଛି ହେଇଛି, ମାନେ ସବୁ ଡବଲ୍ ଯେମିତି ସେମିତି ସେମିତି କଥା ଗୁଡ଼ା ସେ କହନ୍ତି। ମିଶ୍ର ମିଶ୍ର ମିଶ୍ର, ମୁଁ କହିଲି ଆଜ୍ଞା। ନା ଏଇଟା କ'ଣ କରୁଛ, ତମ ଗୋଟେ ସ୍କଲାର ପିଲା, ତମେ ଓଡ଼ିଆରେ ତମେ ଫାଷ୍ଟ ଟି। ମୁଁ କହିଲି ଆଜ୍ଞା। କ'ଣ ହେଲା କି ଅସୁବିଧା? ନା ଏଇଟା କ'ଣ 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 ଲେଖିଛ କହିଲ? ଆଳୁଟେ ବୁଲେଇ ଦେଇଛନ୍ତି, ମୁଁ ଯେଉଁଟା ଲେଖିକି ଦେଇଛି, ଏଇଠି ଗୋଟେ ମଝିରେ ବଡ଼ ଆଳୁ। ମୁଁ କହିଲି ସାର୍ କ'ଣ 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 ହେଇଛି, କ'ଣ ହେଇଛି? ମୁଁ କମେଡ଼ି କରେ, ହଁ, କ'ଣ କ'ଣ ହେଲା, କେଉଁଠି କେଉଁଠି ହେଲା?
ମିମିକ୍, ସାଙ୍ଗେ ସାଙ୍ଗେ ମିମିକ୍।
କ'ଣ ପାଇଁ କି ମୁଁ ବେଶୀ ଟିକେ ଫୁଲେଇଲି, କାହିଁକିନା ଯେଉଁ 4 5ଟା ପୁଅ ଲେକ୍ଚରର ହେଇକି ଆସିଛନ୍ତି ନୂଆ,
ହୁଁ, ପୁଣି ହ୍ୟାଣ୍ଡସମ୍ ପୁଅ ମାନେ।
ଆପଣ ମୁଁ ଟିକେ ଦେଖାଇବେନି ମୋର।
ହଁ,
ହଁ, ମୁଁ କହିଲି ଆଉ କ'ଣ କ'ଣ ହେଲା ସାର୍? ନା ଏଇଟା କ'ଣ ଦୁଇଟା ବର୍ଷା ଲଗେଇ ଦେଇଛ, ଏଠି ଗୋଟେ ବର୍ଷା ସେଠି ଗୋଟେ ବର୍ଷା। ମୁଁ କହିଲି ସାର୍ ଟିକେ ବସିବେ? ନା ହଁ। ମୁଁ କହିଲି ଆଜ୍ଞା କେଉଁଟା ଦେଖନ୍ତୁ? ନା ଏଇଟା। ମୁଁ କହିଲି ସାର୍ ପଢ଼ିବି? ନା ହଁ। ମୁଁ କହିଲି ଟପ୍ ଟପ୍ ହେଇ ଝରି ପଡ଼ୁଥିଲା ଲୁହର ବର୍ଷା, କମା, ବର୍ଷାର ଦୁଇ କଜ୍ଜଳ ରଞ୍ଜିତ ଆଖି କୋଣରୁ ପୂର୍ଣ୍ଣଚ୍ଛେଦ। ନା ଦୁଇଟା ବର୍ଷା। ମୁଁ କହିଲି ଆଉ ଥରେ ବୁଝେଇବି କି? ଟପ୍ ଟପ୍ ହେଇ ଝରି ପଡ଼ୁଥିଲା ଲୁହର ବର୍ଷା। ଏଇଟା ଲୁହ କାନ୍ଦୁଛି ସେ।
ହଁ,
ବର୍ଷାର ଦୁଇ କଜ୍ଜଳ ରଞ୍ଜିତ ଆଖି କୋଣରୁ, ମାନେ ବର୍ଷା ଯେଉଁ କଜଳ ଲଗେଇଛି, ଲୁହ ଗୁଡ଼ା ଯେଉଁ ବୋହୁଛି, ଏଇଟା ହେଉଛି ଲୁହର ବର୍ଷା, ଏଇଟା ହେଉଛି ଝିଅ
ଏଠି ବର୍ଷା ନାମନି ସେଠି ବର୍ଷା।
ଜାନା
ବର୍ଷା। ଦୁଇଟା ବର୍ଷା କେମିତି ହେଲା ମୋତେ କୁହନ୍ତୁ ନା। ତାହେଲେ କ'ଣ କହୁଛ? ମୁଁ କହିଲି ସାର୍, ସେଇଟା ମୋର ଠିକ୍ ଅଛି, ଆଳୁଟା କାହିଁ ବୁଲେଇଦେଲେ? ମୁଁ ଏଇଟା ଆଉ ଥରେ ପୁଣି ବାଇଗଣ ମଞ୍ଜି ଭଳିଆ ଲେଖିଥିଲି, ପୁଣି ତାକୁ ଲେଖିବାକୁ ପଡ଼ିବ ନା ନାହିଁ? ନା ହଉ ତାହେଲେ ଲେଖିଦିଅ। ଆଉ ତାପରେ ସେଇଠି ଯେଉଁ ଦଳଟିଆଙ୍କ କ୍ଲାସ୍ କରିନଥିଲେ, କିଏ କମର୍ସ ଲେକ୍ଚର ଥିଲା, କିଏ କ'ଣ ସାଇନ୍ସର କିଏ ଲେକ୍ଚର ଥିଲା, ମୁଁ ଆର୍ଟ୍ସ ପିଲା, କ୍ଲାସ୍ କରିନଥିଲେ, ସେମାନେ ସବୁ ଚିମୁଡ଼ା ଚୁମୁଡ଼ି ଟିକେ ହସାହସି କଲେ।
ହୁଁ ହୁଁ
ତାପରେ ସେମାନଙ୍କ ଭିତରୁ ଜଣେ କମର୍ସ ଲେକ୍ଚରର ମୋତେ କହିଲେ ମୁଁ ତୁ କରିପାରିବି? ମୁଁ କହିଲି ଆରାମସେ କରନ୍ତୁ। ନା ତୁ ହେଉଛୁ ଭଲ ଭଲ ପିଲାଟିଏ, ଲିପଷ୍ଟିକ୍ ଟିକେ କମ୍ କରୁନୁ। ମୁଁ କହିଲି, ମୁଁ କହିଲି ସାର୍ ଅଧିକା ହେଇଯାଉଛି କି? ନା ବହୁତ ଅଧିକା ହେଉଛି, ତୁ ଏମିତି ସୁନ୍ଦର ଗୁଡ଼ା କାହିଁ ବୋଳି ହେଉଛୁ? ମୁଁ କହିଲି ହଉ କମେଇଦେବା ଆଉ କ'ଣ। ନା ଆଉ ଗୋଟେ ତୋତେ କହିବି କି, ରିକ୍ୱେଷ୍ଟ କରିବି? ମୁଁ କହିଲି କ'ଣ କହୁନାହାନ୍ତି, ଅଧିକାରେ ସାବ୍ୟସ୍ତ କରନ୍ତୁ, ରିକ୍ୱେଷ୍ଟ କ'ଣ କରୁଛନ୍ତି? ନା ତୁ ଲେଖାଲେଖି କର।
ଆଣ୍ଡ ତାପରେ ଲେଖା ଲେଖି ଆପଣଙ୍କର,
ତାପରେ ମୁଁ ଲେଖାଲେଖି କରିଥିଲି।
ଆକ୍ଚୁଆଲି ସେ ଲାଇନଟା ବହୁତ ସୁନ୍ଦର ଥିଲା ମ୍ୟାଡ଼ାମ, ପୁରା
ନାଇଁ ସେଟା ଭାରି ଭଲ ଥିଲା ନା, ଅବୁଝା ଏ ମନ,
ମାନେ ବହୁତ ସୁନ୍ଦର ଥିଲା।
ହଁ,
ମନଟା କିନ୍ତୁ ବୁଝୁନି। ସେଟା ଗୋଟେ ପ୍ରେମିକାର କଥା, ବାହା ହେଇ ପଡ଼ିଛି ଅନ୍ୟ ଜଣକୁ, ସେ ପ୍ରେମଟାକୁ ଭୁଲି ପାରୁନି, ସେ ଗୋଟେ କଥା।
ପ୍ରେମିକାର କଥା ଥିଲା
ତାପରେ ଭୁବନ ସାଂସ୍କୃତିକ କଳା ପରିଷଦର ଡିରେକ୍ଟର ଚିତ୍ତରଞ୍ଜନ ମିଶ୍ର, ସିଏ ମୋତେ କହିଲେ ଯେ ଆମେ ତ କରୁଛୁ, ତମେ ଲେଖ। ମୁଁ ସେଇଠୁ ଲେଖିଲି ଅସ୍ତଗାମୀ ସୂର୍ଯ୍ୟ, ପ୍ରଥମ ଲେଖା ମୋର।
ଏବଂ ତା ବେଷ୍ଟ ପ୍ରଡକ୍ସନ ମଧ୍ୟ ପାଇଥିଲା, ବେଷ୍ଟ ନାଟ୍ୟକାର ବି ଆପଣ ପାଇଥିଲେ।
ବାସ୍ ବେଷ୍ଟ ରାଇଟର ଆୱାର୍ଡ଼ ମୁଁ ପାଇଥିଲି ସେଟାରେ। ସେଇଟା ଗୋଟେ ଏଡ୍ସକୁ ନେଇକି କାହାଣୀଟିଏ ହେଇଥିଲା। ସେଇଟା କ'ଣ କି, ଯେମିତି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାଙ୍କ ରଙ୍ଗ।
ସେମାନେ ଏଇଟା ସେ କଲେଜ ବେଳେ ହିଁ, କଲେଜ ସରିଗଲା ତାପରେ।
ନା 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 କଲେଜ
ଓକେ, ୟା ଭିତରେ ଜର୍ଣ୍ଣି ତ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ବି ଆପଣ ଦେଖିଛନ୍ତି ଲାଇଫ୍ର ବହୁତ ଗୁଡ଼ିଏ। ହଠାତ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ମାଟାଡୋର ଲାଗୁଥିଲା, ଫିଲ୍ମ ଇଣ୍ଡଷ୍ଟ୍ରିରେ ସେସବୁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ସେତେବେଳେ କ'ଣ ପୁଣି ଥରେ ମନ ଭିତରେ ପ୍ରଶ୍ନ ଉଠିଥିଲା କି ନାଇଁ ଠିକ୍ କରିଛି, ଭୁଲ କରିଛି?
କଲେଜରେ ତ ଥିଲେ, ସେତିକିବେଳେ ଟ୍ରାଏ କରିଥାନ୍ତେ ଟିକେ, ବା କଲେଜ ସରିଗଲା ପରେ।
ନାଇଁ ନାଇଁ ନାଇଁ, ପାଠ ପଢ଼ୁ ପଢ଼ୁ ତ ମୁଁ ବାହା ହେଇଗଲି, ସେ ସବୁ ଆଉ ଦିଗକୁ ଗଲିନି।
ପାଠ ପଢୁ ପଢୁ ବାହା ହେଇଗଲେ,
ହଁ ମୁଁ ପିଜି।
ମାନେ ଲଭ୍ ମ୍ୟାରେଜ୍ ଥିଲା?
ଲଭ୍ ନା ଆରେଞ୍ଜ? ହଁ,
ହଁ ସେମିତି ହେଗୁଡ଼ାକ ହେଲା ପକେଇବାନି, ଆଉ ସେ ଗୋଟେ ପ୍ରକାର ଥିଲା ଆଉ।
ହଉ, ସେ ଗୋଟେ ପ୍ରକାର ଥିଲା,
ମାନେ ଜେଜେମା ଯୋଉ ନାଁଟା ଦେଇଥିଲେ ସେଇ ହିସାବରେ କହୁଥିଲେ।
ହଁ ସେ ଗୋଟେ ପ୍ରକାର, ହଁ ସେ ପୁରାପୁରି।
ପୁରାପୁରି ସେଇଟା ପୁରା ଇଏ କରିଛନ୍ତି।
ହଁ
କୋଉଠି ଦେଖିଥିଲେ ଆପଣଙ୍କୁ ତାହେଲେ ନାଚିବାର, ଗାଇବାର, ବକ୍ତୃତା ଦବାର ନା ଏସେ ଲେଖିବାର
ସିଏ
ନା ଲିପଷ୍ଟିକରେ ବିମୋହିତ ହେଇଯାଇଥିଲେ?
ସେଗୁଡ଼ାକ ଯିବାନି, ଛୁଆ ବଡ଼ ବଡ଼ ହେଇଗଲେଣି, ଲାଜ କଥା, ସେଗୁଡ଼ାକ ଯିବାନି।
ତାହେଲେ ପୁଅ ଝିଅ କ'ଣ?
ଝିଅଟିଏ ପୁଅଟିଏ।
ଆଚ୍ଛା, ସେମାନେ ଆକ୍ଟିଂ ସହିତ କିଛି କନେକ୍ଟ ନାହିଁ?
ନା ନା ଚାନ୍ସ ନାହିଁ, ସେ ପାଠ ପଢ଼ୁଛନ୍ତି, ସେ ତାଙ୍କ ଯାହାର ଯାହା।
କାହିଁକି ମାନେ ଆପଣଙ୍କୁ ଯେମିତି ବନ୍ଧା ରଖା ହେଇଥିଲା, ଆପଣ ସେମିତି ତାଙ୍କୁ ବାନ୍ଧିକି ରଖୁଛନ୍ତି?
ନାଇଁ ନାଇଁ ମୁଁ ବାନ୍ଧିନି, ତାଙ୍କର ଇଚ୍ଛା ନାହିଁ।
ତାଙ୍କର ଇଚ୍ଛା ନାହିଁ। ବଟ୍ ସେମାନେ ଯେତେବେଳେ ଆପଣ ଗଲେ, ସେମାନେ କେତେ ଖୁସି କି ନାହିଁ, ବା ସେମାନଙ୍କ ମାଇଣ୍ଡରେ କୋଉଠି ଥିଲା ମୋ ମା ଯିବାକୁ ଭାବୁଥିଲେ ଯାଇପାରିଲେନି?
ସେ ଏଇ ଯେଉଁ ବୟସରେ ମୁଁ ଯେଉଁ ପହଞ୍ଚିଲି, ରେଷ୍ଟ୍ରିକ୍ସନ୍ କିଛି ନାହିଁ, ତାଙ୍କର ଖୁସି ହେଉଛନ୍ତି। କିନ୍ତୁ ଯେଉଁ ବୟସରେ ଯିବା କଥା ନୁହଁ ସେ ତ ମୋତେ ଛାଡ଼ିଲେନି, ସେଇଟା ସେଇ ବୟସ ନା ସେମାନଙ୍କର, ତେଣୁକରି ଚାନ୍ସ ନାହିଁ।
ହୁଁ, ଓକେ,
ସେମାନେ କ'ଣ କରିବେ, ତାଙ୍କର ବାହା ହେଇସାରିଲା ପରେ ପୁଅ ଝିଅ ବଡ଼ ହେଇସାରିଲା ପରେ ସେ ଯାଇକି ସେଇ ମଦର ରୋଲ୍ କରିପାରନ୍ତି, ମୁଁ ମନା କରୁନି, କିନ୍ତୁ ବର୍ତ୍ତମାନ ନାହିଁ। ସିଏ ଗୋଟେ ଲାଇନ୍ ଲୋକ।
ପୁଣି ଥରେ ତାହେଲେ ରିଷ୍ଟାର୍ଟ କେତେ, ମାନେ ଏଇ କଥାଟା ହଜବେଣ୍ଡକୁ କହିଥିଲେ ମନ କଥା ନାଇଁ ମତେ ଟିକେ କରିବାର ଅଛି କି କ'ଣ?
ନାଇଁ
ସିଏ ଜାଣିପାରିଥିଲେ କି ମୁଁ ଗୋଟେ ଆକ୍ଟ୍ରେସକୁ ବାହା ହେଇଛି, ଚପା ଆକ୍ଟ୍ରେସକୁ?
ସିଏ ଜାଣିଥିଲେ, କାରଣ ସ୍କୁଲ କଲେଜରେ ଡ୍ରାମା ଗୁଡ଼ା ଦେଖନ୍ତି, କଲେଜର ଡ୍ରାମା ଗୁଡ଼ା ଦେଖନ୍ତି। ମୁଁ ଘରେ ଯେଉଁ ଝିଅକୁ, ଯେଉଁ ଝିଅ ଶିଶୁ ମନ୍ଦିରରେ ଆଗ ପାଠ ପଢ଼ୁଥିଲା, ଝିଅଙ୍କୁ ମୁଁ ସେଠି ବି ଶିଶୁ ମନ୍ଦିର ବାଲା ମୋତେ ଡାକନ୍ତି ଯେ ଆସନ୍ତୁ ଡ୍ରାମାଟା କରେଇଦେବେ, ନାଚଟା କରେଇଦେବେ, ଏ କଳାଟା ଥିଲା। ତାପରେ ଗୀତ ଟିକେ ଟିକେ ବୋଲୁଥିଲି। ସେ ତାପରେ ମୋ ହଜବେଣ୍ଡ ମୋତେ କହିବେ ତୁ ଗୋଟେ କାମ କରୁନୁ, ଯଦି ତୁ ଗୀତ ବୋଲିବା ପାଇଁ ଚାହୁଁଛୁ, ତୁ ସ୍ୱାମୀ ହେଉଛି ଦେବତା, ସ୍ୱାମୀ ସନ୍ତୁଷ୍ଟ ହେଲେ ସବୁ, ମୁଁ ଶୋଇଛି କି ତୁ ବୋଲ ଗୀତ।
ଆଚ୍ଛା।
ଇଏ ଗୋଟେ କଥା, କ'ଣ ଶୋଇବ ମୁଁ ଗୀତ ବୋଲିବି?
ଜଗନ୍ନାଥ ଶୋଇଲା ବେଳେ ଗାଆନ୍ତି ନା ଦେଉଳ।
ମାନେ ଇଏ ଗୋଟେ କଥା, ସେଥିପାଇଁ ମୁଁ ଗୋଟେ ଗୁରୁତ୍ୱ ଦେଲିନି, ଆଉ ଗୋଟେ ଗୁରୁତ୍ୱ ମୁଁ ଦେଲିନି, ମୁଁ ଈଶ୍ୱରଙ୍କ ଉପରେ ଛାଡ଼ିଦେଲି।
ସାର୍ ଆଜି ଦେଖୁଥିବେ ଟିଭିରେ ଯଦି ହସୁଥିବେ ସାର୍। ତେବେ ମ୍ୟାଡ଼ାମ, ତାପରେ 2017ରେ ଆପଣଙ୍କ ଡାଡି ଚଳଚ୍ଚିତ୍ରରୁ ଆରମ୍ଭ ହେଲା,
ହଁ
ସେଇଟା କେମିତି ପୁଣି କମବ୍ୟାକ୍ କେମିତି ହେଇଗଲା?
ସେ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ସେଇଟା ଆକ୍ଚୁଆଲି ମୁଁ ବି ନିଜେ ଜାଣିନି। ସେ ଆମ ଯେତେବେଳେ ମୁଁ ଛୋଟଟେ ଥିଲି, ସେ ପ୍ରଡ଼କ୍ସନ୍ ମ୍ୟାନେଜର ମୁଁ ନାଁ ଭୁଲିଗଲିଣି। କଟକରେ ମୁଁ ଯାଇଥିଲି ଅଣ୍ଡା ପାଇଁ, ବର୍ଷା ଝିପଝିପି ହେଉଥିଲା, ସେ ମୁଁ ହଜି ଯାଇଥିଲି।
ଆଚ୍ଛା।
ପିଲାବେଳେ?
ପିଲାବେଳେ। ତାପରେ ସିଏ ସେଇ ଲୋକ ଜଣ, ମୋର ତା ନାଁ ମନେ ପଡ଼ୁନି, ସିଏ ଆଣିକି ଅଣ୍ଡା ସହିତ କାଖେଇକି ଆଣିକି, ମୁଁ ଖାଲି ଚଡ଼ି ଖଣ୍ଡେ ପିନ୍ଧିଛି, ଫ୍ରକ୍ଟା ବି ପିନ୍ଧି ପାରିନି, ବୋଧେ ଓଦା ହେଇଯାଇଥିଲି କ'ଣ, ମୋର ମନେ ପଡ଼ୁଛି ଝାପ୍ସା ଝାପ୍ସା, ମୋତେ ଆଣି ଘରେ ଛାଡ଼ିଥିଲେ। ସିଏ କେମିତି କ'ଣ କେଜାଣି ମୋତେ ଚିହ୍ନା ଦେଲେ। ସେ ଡାଡ଼ିରୁ କିଏ ମୋତେ ଆଣିଥିଲା ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଗୋଟେ ଫୋନ୍ ଯାଇଥିଲା।
ଓକେ।
କିନ୍ତୁ ଫୋନ୍ ଯାଇଥିଲା ଯେ ସେ ଡାଡ଼ି ପିକ୍ଚରକୁ ତ ମୁଁ ଭୁଲି ପାରିବିନି। ରାତି ସନ୍ଧ୍ୟାରେ ଯାଇକି ମୁଁ ପହଞ୍ଚିଛି, ଭୂପତି ତ୍ରିପାଠୀଙ୍କ ସ୍ତ୍ରୀ ହେଇଥିଲି ମୁଁ। ଲିପି, ମୋର କିଛି ଡାଇଲଗ୍ ନାହିଁ, ମୁଁ ସେତେବେଳୁ ନୂଆ ଜାଣିନି, ମୁଁ ତ ଜାଣିଥିଲେ ମୁଁ କରିନଥାନ୍ତି। ଆଉ ଲିପି ଆଉ ଅରିନ୍ଦମ ପାଖରେ ମୁଁ ଖାଲି ଫୁଲ, ତାଙ୍କ ବାହାଘରକୁ ଖାଲି ଯାହା ଫୁଲ ଛିଞ୍ଚାଡ଼ୁଛି ରାତି ପାହିବା ପର୍ଯ୍ୟନ୍ତ। ମୋତେ ବସେଇ ଦେଇଛନ୍ତି, ଆସନ୍ତୁ ମ୍ୟାଡ଼ାମ୍, ଫୁଲ ଛିଞ୍ଚୁଛି, ପୁଣି ଆସନ୍ତୁ ମ୍ୟାଡ଼ାମ୍, ଫୁଲ ଛିଞ୍ଚୁଛି, ରାତି ପାଇଗଲା, ମୁଁ ମୋ ଘରକୁ ଆଇଲି, ଆଉ କିଛି ନଥିଲା।
ଟୋଟାଲ ଫିଲ୍ମରେ ଆଉ କିଛି ନଥିଲା?
ଆଉ ଗୋଟେ ଥିଲା ମୋର ଯେଉଁ ଝିଅ ହେଇଥିଲା, ସିଏ ଯାଇଛି ବାହାଘର ପ୍ରସ୍ତାବ ଆଣି, ଯେଉଁ ମିହିର ସାର୍ ଆଉ ଅପରାଜିତା ମ୍ୟାମ୍ ବସିଛନ୍ତି।
ଅପରାଜିତା ମ୍ୟାମ୍।
ପ୍ରାୟ ବହୁତ ଗୁଡ଼ିଏ ଛୋଟ ଛୋଟ ଚରିତ୍ର କଲେ ଆପଣ ତ, ଡ୍ୟାଡି ହଉ, ଲାଲପାନ ବିବି ହଉ, ରକ୍ତ ଚରିତ୍ର ବି କରିଥିଲେ ଆପଣ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମଧ୍ୟ କାମ କରିଥିଲେ।
ହଁ, କରିଛି। ରାତି ସରି ସରି ଯାଉଛି, ତୋ ଫ୍ୟାମିଲି ମୋ ଫ୍ୟାମିଲି ସବୁ କରିଛି।
ଏଇଗୁଡ଼ା ସବୁ କରିଥିଲେ।
ଚୁମ୍ବକ ଆଉ
ବଟ୍ ସେଥିରେ ଟିକେ ଟିକେ ସର୍ଟ ହେଇଗଲା ମାନେ
ସର୍ଟ ହେଇଗଲା। ହଁ, ସେତେବେଳେ ମୁଁ ମାନେ ଏଇ ଲାଇନ୍ ଆଣିବା ପାଇଁ ମୋ ପାଇଁ କେହି ନାହାନ୍ତି, ଗୋଟେ କହନ୍ତିନି।
ତ ତେଣୁକରି ଆପଣ ଲାଗିଲା କି ନାଇଁ, ଛୋଟ ଛୋଟ କରିବା ଦ୍ୱାରା ଟିକେ ଟିକେ ଧୀରେ ଧୀରେ କାମ ବି ଶିଖିଯିବି ସେ ବାହାନାରେ।
ହଁ, କାମ ଶିଖିଛି। କସ୍ତୁରୀ ଯେତେବେଳେ DD 1 ଗୋଟେ କସ୍ତୁରୀ ସିରିଏଲ୍ ଚାଲୁଥିଲା, ସେଟାରେ ମୁଁ ଆକ୍ଚୁଆଲି ଜାଣିଲି ଡାଇଲଗ୍ ଡେଲିଭରି, ଫ୍ରେମ୍ କ'ଣ।
ଓକେ।
ତା ପୂର୍ବରୁ ତ ଜାଣିନଥିଲି ନା ସେ ଜିନିଷଟା ମୋ ପାଇଁ। ଆଉ ସେଇଟା ବି ମାନେ ମୋ ଭାଗ୍ୟ, ହୁଏତ ମୋ ଭାଗ୍ୟଟା ଖରାପ ହେଇଗଲା, ସେଇଟା ବନ୍ଦ ହେଇଗଲା। କିନ୍ତୁ ସେଇଟା ଏମିତି କାହାଣୀ ଯାଉଥିଲା, ମୋତେ ନେଇକି ପୁରା ମୋ କଲେଜ ଜୀବନର କାହାଣୀଟା ଆରମ୍ଭ ହେଇଥାନ୍ତା, କିନ୍ତୁ ସେଇଟା ବନ୍ଦ ହେଇଗଲା।
କଥା ହେବା ପାଇଁ ବର୍ତ୍ତମାନ ତାଙ୍କରି ଗାଁରୁ ହିଁ ଅଛନ୍ତି ଆଲୋକ।
ଆଲୋକ। ଆଲୋକ ଭୁବନରୁ, ନମସ୍କାର।
ନମସ୍କାର ଆଲୋକ ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା।
ପଚାରନ୍ତୁ।
ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ।
ଆପଣଙ୍କ ଫିଲ୍ମ ତ ଆମ ଭୁବନରେ ତ ଆଉ ହଲ୍ ନାହିଁ, ଏବେ ପଡ଼ୁନି, ରିଲିଜ୍ ହେଇପାରୁନି, ଆମେ ଦେଖିପାରୁନୁ।
ସେଇ ତ ଆଉ ନହେଲେ ନାହିଁ ତ ଏଇଲା ଭୁବନ ହଲ୍ଟା ଯଦି ଚାଲୁଥାନ୍ତା, ଦୁଇଟାଙ୍କ ତ ବନ୍ଦ, ହନୁମାନ ଟକିଜ୍ ତ କେବେଠୁ ବନ୍ଦ, ଏଇ ଯେଉଁ ସାଇ ଟକିଜ୍ ଯେଉଁ ବନ୍ଦ ହେଇଗଲା, ସେଇଟା ଯଦି ପଡ଼ିଥାନ୍ତା ତ ତାହେଲେ ଫିଲ୍ମଟି ସୁପର ହିଟ୍ ହେଇଥାନ୍ତା, ଆଉ ସମସ୍ତେ ଯାଇଥାନ୍ତେ ନା ଗାଁ ଝିଅଟା କରୁଛି ବୋଲି।
ହଁ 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 ପାଖାପାଖି ଆଉ କିଛି ଅଛି?
ଆଜ୍ଞା। ଗାଁ ଝିଅକୁ ଆଉ କ'ଣ ପଚାରିବେ ଆଲୋକ ଭାଇ?
କାମାକ୍ଷାନଗର ବି ବନ୍ଦ, ଖାଲି ଢେଙ୍କାନାଳ ଯାହା ପଡ଼ିଛି, ଢେଙ୍କାନାଳ, ଯାଜପୁର, କାମାକ୍ଷାନଗର ବି ବନ୍ଦ ହେଇଯାଇଛି।
ଢେଙ୍କାନାଳ।
ଆଲୋକ ଭାଇ।
ଆଜ୍ଞା।
ଆଉ କିଛି ପଚାରିବେ ମ୍ୟାଡ଼ାମକୁ?
ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ।
Thank you, ଆପଣଙ୍କୁ ମଧ୍ୟ thank you.
ଧନ୍ୟବାଦ। ନିଦ ଭାଙ୍ଗି ଯାଉ ଫୋନ୍ କଲେ ଆଲୋକ ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଲା, ବର୍ତ୍ତମାନର ଯେଉଁ ସିନେମାର ଜର୍ଣ୍ଣି, ବୋଉର ହାତ ବାକ୍ସ, ଏଥିରେ ଗୋଟେ ଡିଫରେଣ୍ଟ ଚରିତ୍ରଟେ ଆପଣ କରିଛନ୍ତି।
ନାଇଁ, କହିବାକୁ ଗଲେ ଆପଣ ହିଁ ମେନ୍ ଲିଡ୍ କ୍ୟାରେକ୍ଟର ସେଇଟା।
ହଁ,
ଆଣ୍ଡ ସେ ହାତ ବାକ୍ସ ଭିତରୁ ଲାଷ୍ଟରେ ଯେତେବେଳେ ଗୋଟେ ଚିଠି ବାହାରୁଛି ଆଉ 50 ଟଙ୍କା ନୋଟ୍ଟେ ବାହାରୁଛି, ସେ ଗୋଟେ ଇଣ୍ଟରେଷ୍ଟିଂ କଥାଟିଏ ସେ ହାତ ବାକ୍ସ ଭିତରର କଥା, ଏବଂ ଯେଉଁ ମରିଗଲା ପରର କାହାଣୀ ଚେଞ୍ଜ ହେଉଛି। ଆପଣ କେମିତି ଲାଗିଲା ଏ ସିନେମାଟି ଏବଂ ଏଇ ଚରିତ୍ରଟି କେମିତି ଆପଣ ହଁ କରିଥିଲେ ଆଉ କାହିଁକି ହଁ କରିଥିଲେ?
ନା, ଆମର ଡିରେକ୍ଟର ନାରାୟଣ ସାର୍, ସେ ମୋତେ ଚିହ୍ନି ନଥିଲେ। ସିଏ ଆମ ଚିଫ୍ ଆସିଷ୍ଟାଣ୍ଟ, ଏଥର ଯିଏ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ସେ କେଶବ ମଲ୍ଲିକ, ସେ ବି ଡିରେକ୍ଟର, ଅନ୍ୟ ଡିରେକ୍ସନ୍ ଦେଇଛନ୍ତି। ସିଏ ତାଙ୍କର ଗୋଟିଏ ଆକ୍ଟିଂ ସ୍କୁଲ ଥିଲା, ଗୋଟେ ମେଜର ରୋଲ୍ ଥିଲା ମାଆର, ସେ କରିବାର ଥିଲା ଗୋଟେ ପିକ୍ଚର, ସେଥିପାଇଁ ସିଏ ମୋତେ ଡକେଇଥିଲେ।
ହୁଁ
କାହାଠୁ ଶୁଣିକି ମୁଁ ଜାଣିନି। ପିଲାମାନେ ବସିଛନ୍ତି, ଆକ୍ଟିଂ ହେଉଛି, ମୁଁ ବସିଛି ଅଫିସରେ। ପିଲାମାନେ ଗଲା ପରେ ସାର୍, ମୋ କେଶବ ସାର୍ ମୋ ପାଖକୁ ଆସିଲେ, ଲୋପା କ'ଣ କେମିତି ଭଲ ମନ୍ଦ। ମୁଁ କହିଲି ସାର୍, ଏଇ ଯେଉଁ ପିଲାମାନେ ଆପଣ ଶିଖାଉଛନ୍ତି ତ? ନା ହଁ। ମୁଁ କହିଲି ତ ଏଇ ଯେଉଁ ପିଲାଟି, ନାଁ କହିବିନି, ଏ ଯେଉଁ ପିଲାଟି ଡାଇଲଗ୍ ଡେଲିଭରି ତ ଠିକ୍ କଲାନି। ସିଏ ଏଠୁ କହିଲେ ତାହେଲେ କେମିତି କରିଥାନ୍ତା? ମୁଁ ସେଇଟାକୁ କହିଲି, ମୁଁ କହିଲି ଏମିତି କରିଥାନ୍ତା। ସିଏ ବୋଧେ ଭାବିଲେ କିଛି ଜାଣିଛି। ସେଇଟାରୁ ଯେତେବେଳେ ବୋଉର ହାତ ବାକ୍ସରୁ ଖୋଜାଗଲା ବୋଉଟିଏ, ସିନିୟର ଆର୍ଟିଷ୍ଟ ମାନେ ବି ଯାଇଥିଲେ, ତାଙ୍କୁ କ୍ୟାନ୍ସର କରାଗଲା।
ହୁଁ ଆଜ୍ଞା।
ସେତେବେଳେ କେଶବ ସାର୍ ନାରାୟଣ ସାର୍ଙ୍କୁ ଫଟୋଟିଏ ଦେଇଥିଲେ, କହିଲେ ଏ ଲୋପାମୁଦ୍ରା ମିଶ୍ର, ଇଏ ମୋର ଆଶା ତାଙ୍କର, ସେ କେଶବ ସାର୍ କହିଲେ ମୋର ଆଶା ଆଉ ବିଶ୍ୱାସ ସେ କରିପାରିବ। ନାରାୟଣ ସାର୍ ମୋତେ ଡକେଇଥିଲେ, କହିଲେ ମୁହଁଟା ତ ନିରୀହ ନିରୀହ ଲାଗୁଛି, ମୋର ତ ଏଇଟା ଦରକାର ଗୋଟେ ନିରୀହ ମୁହଁଟେ, ସେ ଆସୁ। ତାପରେ ସେ ଷ୍ଟୋରି କହିବା ଆରମ୍ଭ କରିଥିଲେ, ମୁଁ ସେଠି କାନ୍ଦିଥିଲି, ଠକ୍ ଠକ୍ କାନ୍ଦିଥିଲି। ସେ କହିଲେ ଯଦି ବିନା ଗ୍ଲିସେରିନ୍ ନେଇ ଏତେ କାନ୍ଦି ପାରୁଛି, ଇନଭଲ୍ଭ ହେଇଗଲେ ତ ଆହୁରି ଭଲ କରିବ, ସେ କାନ୍ଦି ପାରୁଛି।
ତାପରେ ସେ ଆଉ କାହାକୁ ନାଁ ତ କହିବେନି, କହିବାଟା ଠିକ୍ ହେବନି, ରିଜେକ୍ଟ କରିକି ମୋତେ ନେଇଥିଲେ।
ଆଣ୍ଡ ଆପଣ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ଓ, ଆପଣ ବହୁତ ସୁନ୍ଦର, ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ଜଣା ପଡୁଛି କି।
ବହୁତ ସୁନ୍ଦର।
ପରିଶ୍ରମ ଜମା ନାହିଁ। ପରିଶ୍ରମ ଏମିତି କାହିଁକି ହେଇନି ନା, ଦେଖନ୍ତୁ, ଯେଉଁଠି ମନ ଖୁସି ଥାଏ ନା, ସେଠି ଆଳୁ ପୋଡ଼ା ଆଳୁ ପୋଡ଼ା ପଖାଳ ଭାତକୁ ଆମକୁ ସ୍ୱାଦ ଲାଗେ।
ସେଠି କାମ ଆପେ ଆପେ ବାହାରେ। ବାহ।
ଯେଉଁଠି ମନ ଦୁଃଖ ଥାଏ, ସେଠି ମଟନ୍ ଯଦି ଦିଆଯାଏ ଆମେ ଖାଏନି। ମୁଁ ହେଲି କ'ଣ, ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଛି, ପାଠଶାଠ ପଢ଼ିକି ଆସିଛି। ମୋତେ ଯେଉଁଠୁ ବ୍ୟବହାର ଖରାପ ଦେଖାହେଲା କି କ'ଣ, ମୋତେ ଯଦି ସେଇଠି ଆପଣ ବସିଥିବେ, ଆପଣ ଦୁଇ ଜଣଙ୍କ ମୁହଁକୁ ଦେଖିଲେ ମୋର କେଉଁଠି ପାଟି ଖନି ବାଜୁଛି କି ନା ମୋର ସବୁ ଘୋଷିକି ଆସିଛି କି ନାଇଁ ତ?
ନା।
କିନ୍ତୁ ଆପଣଙ୍କ ବ୍ୟବହାର ଯଦି ମୋତେ ଖରାପ ଲାଗିଲା ନା, ଆପଣ ଯଦି ମୋତେ ପଚାରିବେ ଯେ ସ୍ୱାଧୀନତା ଦିବସ ଆମେ କେବେ ପାଳନ କରୁ, ମୁଁ କହିବି ଫେବୃଆରୀ 30।
ଫେବୃଆରୀ 30 ନାହିଁ।
2 2 କହିବା, 2 2 କେତେ? ମୁଁ କହିବି 5। କାହିଁକି ନା ଆମେ ବଢ଼ି ଆସିଛୁ ସେଇ ସଂସ୍କାରରେ।
ଆଜ୍ଞା।
ଆମକୁ ଯିଏ ଖରାପ ବ୍ୟବହାର ଦେଖେଇଲା ବା କ'ଣ କଲା, ସେଠି ମୁଁ କରିପାରେନି କାମ। କିନ୍ତୁ ନାରାୟଣ ପତି ସାର୍ ଏତେ ଭଲ ବ୍ୟବହାର ଦେଖେଇଲେ, ସେ ଯେଉଁ ଛୁଆର ଯେଉଁ ଡାଇଲଗ୍ ତକ ମୋ ନିଜର
ଆଚ୍ଛା।
ଆଚ୍ଛା।
ନାହିଁ, ସଂଳାପ ନାହିଁ। ସେ କହିଲେ ଦରକାର ନାହିଁ, ଲୋପାମୁଦ୍ରାର ସଂଳାପ ଦରକାର ନାହିଁ।
ହଁ।
ଆଉ ଏଇଟା ସିନା ମାନେ ଏଡ଼ିଟିଂ ହେଇଛି, ଆଉ ଯେଉଁ ତାଙ୍କ ସହିତ ମୋର ଯାହା ଥିଲା ବା ଯେ କ'ଣ, ମାନେ ବିଶ୍ୱାସ କରିବେନି, ଫାଳେ ଫାଳେ ଡାଇଲଗ୍ ଥିଲା, ଗୋଟା ଏଡ଼ିଟିଂରେ କଟିଛି। ୱାନ୍ ଟେକ୍ରେ ଓକେ, ଦୁଇଟା ଟେକ୍ ନେଇନି।
ଚମତ୍କାର, ଚମତ୍କାର।
ସେଥିପାଇଁ ସେ କହିଲେ ଯେ ତୁ ମୋର ପେମେଣ୍ଟ ଯାହା ଥିଲା, ମୁଁ କହିନଥିଲି, ମୁଁ କହିଲି ଟଙ୍କାଟା ନେବିନି, ମୁଁ କରିବି। ପେମେଣ୍ଟଟା ଯାହା ଥିଲା ମୋର ଅଧିକା ଦିଆହେଇଛି।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ମ୍ୟାଡ଼ାମ୍ ଆପଣଙ୍କ ପାଇଁ। Good morning everyone. Good morning Lopa madam. ବୋଉର ହାତବାକ୍ସ ଚଳଚ୍ଚିତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଭଲ ଅଭିନୟ କରିଛନ୍ତି। ଜାଣିଲି ଆପଣ କବିତା ଲେଖନ୍ତି, ତାହେଲେ କାହିଁକି ଆପଣଙ୍କ ପସନ୍ଦ ମୁତାବକ ଚଳଚ୍ଚିତ୍ରର କାହାଣୀ ଗୀତ ଲେଖୁନାହାନ୍ତି? ହୁଏତ ଆମମାନଙ୍କୁ ଉଚ୍ଚକୋଟୀର କାହାଣୀ ଥିବା ଚଳଚ୍ଚିତ୍ର ମିଳିପାରନ୍ତା। ଯଯାତି କେଶରୀ ଦେଓ ଅନୁଗୁଳରୁ ଲେଖିଛନ୍ତି।
ଆଜ୍ଞା ନମସ୍କାର। ହଁ, ମୁଁ ଲେଖିଛି। ସ୍ମୃତି ଅନନ୍ୟା ପ୍ରଡକ୍ସନ୍ର ବିଜୟ ସାର୍ଙ୍କର ମୋର ଅଭିନୟ ଥିଲା, ଆଲବମ୍ ସେଟା ଥିଲା ଧରମ ଭାଇ।
ହୁଁ ହୁଁ
ସେଥିରେ ମୁଁ ଗୋଟେ ଗୀତ ଲେଖିଛି, ଦୀପ ଶିଖା ମୁଁ ଯେ ନିଜେ ଜଳି ଜଳି ତୁମକୁ ଆଲୋକ ଦେଲି, ମୋ ଆଲୋକେ ତୁମେ ପଥ ପାଇଗଲେ, ମୁଁ ଶେଷ ପାଉଁଶ ହେଲି।
ଆହା, ଚମତ୍କାର ଶବ୍ଦ ଗୁଡ଼ିକ।
ପାଉଁଶ ହୋଇ ମୁଁ କ'ଣ ଆକାଶେ କ'ଣ ହତାଶର ମରୁବାଲି, ମୋର ଆଉ ମନେ ନାହିଁ ସେ ଗୀତ। ସେ ଗୀତ ମୁଁ ନିଜେ ଲେଖିଛି, ଅନ୍ତର ଚକ୍ରବର୍ତ୍ତୀ ବୋଲିଛି।
ଓକେ।
ହଁ, ସେଇଟା ହେଇଛି। ତାପରେ ମୁଁ ଗୋଟିଏ ଫିଲ୍ମ ଲେଖିକି ତାର ସ୍କ୍ରିନ୍ ପ୍ଲେ ସାରିଛି, DTP କରିକି ଥୋଇଛି। ମାନେ ଡିସେମ୍ବର 25, 2 ବର୍ଷ ତଳର କଥା ମୁଁ କହୁଛି, ଡିସେମ୍ବର 25 ମୋର ଜନ୍ମଦିନ।
ଆଚ୍ଛା।
ହଁ, ସେଦିନ ସେ ପ୍ରଡ୍ୟୁସର ମୋତେ କହିଲେ ଯେ ଲୋପା, ତମର ସେଇଦିନ ଆମେ ମୁହୂର୍ତ୍ତ କରିବା। 2 ବର୍ଷ ତଳର କଥା, କରୋନା ହେଇନଥିଲା,
ଆଉ ଜନ୍ମଦିନ ଆସିନି, ତେଣୁ ଆଉ ମୁହୂର୍ତ୍ତ ହେଇପାରିନି। ଆଉ
ଆଉ ତ କୋଭିଡ ହେଇଗଲା ଆଉ।
ହେଇପାରି ନାହିଁ, ସେ ମରିଗଲେ ନା, ସେ କରୋନାରେ ମରିଗଲେ। ତାପରେ ସେ କିନ୍ତୁ DTP କରିକି ମୁଁ ଥୋଇଛି। ବଢ଼ିଆ କାହାଣୀଟିଏ, ଏଇ ବୋଧେ ଜୀବନ, ଗୋଟେ ବୟସ୍କା ଗରିବ ଝିଅର କାହାଣୀ ଥୋଇଛି, ପ୍ରଡ୍ୟୁସର ମିଳିଲେ କରାହେବ।
ପ୍ରଡ୍ୟୁସର ମିଳିଲେ କରାଯିବ।
ହଁ,
ଆଚ୍ଛା, ବିଚିତ୍ରାନନ୍ଦ ଅଛନ୍ତି ଭୁବନେଶ୍ୱରରୁ।
ବିଚିତ୍ରାନନ୍ଦ ଅଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା।
କେପି ବାବୁ।
ଆଜ୍ଞା ସାର୍।
କେପି ବାବୁ, ଗୁଡି ମ୍ୟାଡ଼ାମ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ମୁଁ ବିଚିତ୍ରାନନ୍ଦ ମହାପାତ୍ର ପଚାରୁଛି ଯେ ମ୍ୟାଡ଼ାମକୁ।
ଆଜ୍ଞା।
ତାଙ୍କର ଡ୍ରାମା ସେ କରୁଛନ୍ତି ଆପଣ ଡ୍ରାମା?
ଡ୍ରାମା ଏବେ କରୁଛନ୍ତି କି ନାହିଁ?
ଆଜ୍ଞା। ସେ ଡ୍ରାମା ଆପଣ କରିଛନ୍ତି
ହଁ, ଡ୍ରାମା ଏବେ ଆଉ କରୁଛନ୍ତି?
ନମସ୍କାର ଆଜ୍ଞା।
ନା ଡାଇରେକ୍ଟ ଆସିଲେ?
ନାଇଁ, ମୁଁ ଡାଇରେକ୍ଟ ଆସିଛି, ଡ୍ରାମା ନାଇଁ। ଡ୍ରାମା ଏ ଯେଉଁ ସୁଭଦ୍ରା ସିରିଏଲ୍ ପରେ ପରେ ଗୋଟିଏ ମୁଁ ଡ୍ରାମା କରିଥିଲି, ସେଟା ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ଜୀବନୀ ଉପରେ ଆଧାରିତ, ଭଞ୍ଜ କଳା ମଣ୍ଡପରେ ତାଙ୍କ ସ୍ତ୍ରୀ ହେଇଥିଲି ମୁଁ। ସେଟା ସୁଟିଂ ବି ହେଇଥିଲା।
ଆଚ୍ଛା।
ଆଜ୍ଞା।
ପଞ୍ଚମ ବେଦର ହରେନ ସାର୍ ଡିରେକ୍ଟର ଥିଲେ, ସୁଟିଂ ହେଇଥିଲା ସେଟା।
ତ ସେ
ଡ୍ରାମା ବହୁତ ଅଳ୍ପ କରିଛନ୍ତି, କିନ୍ତୁ ସିନେମା ବହୁତ କରିଛନ୍ତି। ବିଚିତ୍ର ଭାଇ, ଆପଣ ଭଲ ଥିବେ ବୋଲି ଆଶା।
ଆଜ୍ଞା।
ଆଜ୍ଞା।
ନମସ୍କାର, ଧନ୍ୟବାଦ।
ସୁମନ୍ତ ମହାନ୍ତି କଲିକତାରୁ ଆପଣଙ୍କ ପାଇଁ ପଚାରୁଛନ୍ତି, ଲୋପାମୁଦ୍ରା ମ୍ୟାଡ଼ାମଙ୍କ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଛି। ମୋ ମତରେ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ଦିନ ହେବ ଖାଲି ଥିବା ମାର ସ୍ଥାନକୁ ସେ ପୂରଣ କରିପାରିଛନ୍ତି।
ଧନ୍ୟବାଦ,
ତାଙ୍କରି ଅଭିନୟ ବଲିଉଡର ରାଖୀ ଗୁଲଜାର ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଓ,
ଶତ ଶତ ଧନ୍ୟବାଦ।
ସୁନ୍ଦର କଥାଟିଏ ସୁମନ୍ତ ଭାଇ, ବହୁତ ବହୁତ ବଢ଼ିଆ କଥାଟିଏ ଆପଣ ଲେଖିଛନ୍ତି।
ବହୁତ ସୁନ୍ଦର କଥା ଲେଖିଛନ୍ତି।
ଏବଂ ଆଉ ଜଣେ ମଧ୍ୟ ଲେଖୁଛନ୍ତି, ମ୍ୟାଡ଼ାମ ଆପଣଙ୍କୁ ଶୁଭ ସକାଳର ଶୁଭେଚ୍ଛା, ପ୍ରତାପ ଚନ୍ଦ୍ର ବିଶ୍ୱାଳ ଲେଖୁଛନ୍ତି।
ନମସ୍କାର ଆଜ୍ଞା।
Thank you. ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ରଖିପାରିବେ, ଆମେ ପଚାରିପାରିବୁ। ଏବଂ ମ୍ୟାଡ଼ାମ୍, ଇଏ ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଣ୍ଡ ଏ ଜର୍ଣ୍ଣି ଭିତରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣ ଆଗକୁ ଯାଇଛନ୍ତି।
କିନ୍ତୁ
ଏବେ ଯଦି ନାଟକ କରିବାର ମୌକା ମିଳେ ବା ଏବେ କୌଣସି ଅଫର ମିଳେ ଆପଣଙ୍କୁ ଲେଖିବାର, କାହାଣୀ ଲେଖିବେ?
ଆସିଛି।
ଆସିଛି।
ଆସିଛି ଗୋଟେ, କାଲି ଦେଖା ଡକେଇଥିଲେ ମୋତେ, ମୁଁ ଯାଇଥିଲି। ଦୁଇଟି କରିବା ପାଇଁ, ସେ 45 ମିନିଟ୍ର କାହାଣୀ ଦୁଇଟି।
ସର୍ଟ ଷ୍ଟୋରି, ହଁ।
ହଁ, ସର୍ଟ ଷ୍ଟୋରି କରିବା ପାଇଁ ଗୋଟିଏ ସୋସିଆଲ ମେସେଜକୁ ନେଇ କରାହେବ, ଆଉ ଗୋଟେ କମେଡ଼ି।
ସିରିଏଲ ପୁଣି
ଏବେ ଆପଣ କଟକରେ ରହୁଛନ୍ତି ନା ଭୁବନେଶ୍ୱର, ଭୁବନରେ ହିଁ ରହୁଛନ୍ତି?
ନା, କଟକରେ।
କଟକରେ ରହୁଛନ୍ତି।
ୱିଥ୍ ଫ୍ୟାମିଲି ପୁରା ସମସ୍ତେ?
ନାଇଁ, କେହି ନାହାନ୍ତି, ସବୁ ମୁଁ କାମ ସରିଲେ ପଳଉଛି।
କାମ ବେଳେ ରହୁଛନ୍ତି ଏଠି।
କାମ ବେଳେ, କାମ ବେଳେ।
ଲଜରେ ରହୁଛି ତ, କାମ ସରିଲେ ପଳଉଛି।
ସବୁବେଳେ ଏମିତି ହସ୍କୁରି, ଯୋଉ ହସ୍କୁରି ଝିଅଟିଏ ଜନ୍ମ ହେଇଥିଲେ, 12 ଦିନରୁ ହସୁଥିଲେ, ସବୁବେଳେ ହସ୍କୁରି ନା ରାଗିବି?
ରାଗିବି 2 ମିନିଟ୍, 3 ମିନିଟ୍ ପରେ ଆଉ ମନେ ନଥିବ।
ରାଗିକି ପିଲାମାନଙ୍କୁ ବାଡ଼ାନ୍ତି?
ନା, ବାଡ଼ାଏନି ମୁଁ। ଖାଲି ପିଲାମାନେ, ମୋ ପିଲା ନୁହଁ, ମୁଁ ଅନ୍ୟମାନଙ୍କୁ।
ବୋଉର ହାତ ବାକ୍ସରେ ଆମେ ଦେଖିଲୁ।
ମୁଁ ଗୋଟେ ଭଲ ଟ୍ୟୁଟର, ମୁଁ ବଢ଼ିଆ ପାଠ ପଢ଼େଇ ପାରେ।
ଆଚ୍ଛା, ଓକେ।
ତେଣୁକରି କାହାକୁ ମୁଁ ମାରେନି। ମୁଁ ମାରିଲେ ମୁଁ ନିଜେ କାନ୍ଦେ।
ଆମେ ଦେଖିଲୁ ବୋଉର ହାତ ବାକ୍ସରେ ଏପଟେ ବାଡ଼ଉଛନ୍ତି, ସେପଟେ ଆପଣଙ୍କ କ୍ଷୀର ଦେଇକି ପିଆଉଛନ୍ତି ମଧ୍ୟ।
ଆପଣ ତ କାନ୍ଦୁଛନ୍ତି।
ହଁ, କାନ୍ଦୁଛି ବେ, କାନ୍ଦୁଛି ନା ଯେ ତୁ ଯେତିକି କଷ୍ଟ, ତୁ କାହିଁକି ଏମିତି ହଉଛୁ ରେ ବାବା, ତୁ ଯେତିକି କଷ୍ଟ ତୁ ପାଉଛୁ ମୋତେ ବି ସେତିକି କଷ୍ଟ ଦଉଛୁ।
ଆଜ୍ଞା।
କେମିତି ଥିଲା ଏକ୍ସପିରିଏନ୍ସ ମ୍ୟାଡ଼ାମ?
ହଉଛି ସେମିତି ଟିକେ।
ସେ ସିନେମାଟା ଗୋଟେ ବହୁତ ହାର୍ଟ ଟଚିଂ ସିନେମା ଗୋଟେ, ମାନେ ଆପଣ ବି ଆପଣଙ୍କ ବୋଉଙ୍କ କଥା ଭାବିକି ବହୁତ ଜିନିଷ ରିଲେଟ୍ କରିପାରିଥିବେ ନିଜ ପିଲାବେଳ।
ହଁ, ସେ ତିନିଟା ପିକ୍ଚର ମୁଁ ମୁଖ୍ୟ ନାୟିକା ମା। ଗୋଟେ ସମୁଦ୍ର ଆଖିରେ ଲୁହ, ଆଉ ଗୋଟେ ଧନ ଧନ ଡାକି ମୋର ଗଲା ଜୀବନ।
ସେଥିରେ ବହୁତ ଗୋଟେ ବହୁତ ସୁନ୍ଦର ଗୀତଟିଏ ବି ଅଛି।
ଧନ ଧନ ଡାକି ଗଲା ମୋର, ମାନେ ସେଟା ସେ ଯେଉଁ ମୁଁ ପ୍ରଡ୍ୟୁସର ମଞ୍ଜୁରାଣୀ ଫିଲ୍ମସକୁ ମୁଁ ଅନୁରୋଧ କରୁଛି, ମଞ୍ଜୁ ମ୍ୟାଡ଼ାମ୍, ଆପଣ ସେ ଫିଲ୍ମଟି ଶେଷ କରନ୍ତୁ ଦୟାକରି।
ହଁ,
ସେଟା ମାନେ ଏତେ ସୁନ୍ଦର କାହାଣୀ, ମନ୍ମୟ ମହାପାତ୍ର ସେ କରିଛି। ମୋତେ ମମି ଡାକେ ସିଏ, ଛୋଟ ପିଲା ତ, ମମି ଯେମିତି ଡାକନ୍ତି, ମମି ଡାକେ।
ଆଚ୍ଛା।
ଏତେ ସୁନ୍ଦର ସେ କାହାଣୀ ଆଉ ଏତେ ସୁନ୍ଦର ସେଥିରେ ମୁଁ କରିଛି। ବ୍ରଜ ସାର୍ ଆଉ ତାଙ୍କ ବିଜୁ ବଡ଼ଜେନା ସାର୍ ଆଉ ସେଠି ବାବୁ ପ୍ରଧାନ ସାର୍, ସେ ତିନି ଜଣ କହି, ସେ ମୋତେ ଚିହ୍ନି ନାହାନ୍ତି, କାରଣ ମୁଁ ତ ସେଇ ଛୋଟ ମୋଟ ରୋଲ୍ କରି କୁଆଡ଼େ ପଳାଉଛି, ସେ ଜାଣିନାହାନ୍ତି ନା। ଯେତେବେଳେ ଏସବୁ କଥା ମୁଁ କଲି, ସେମାନେ କହିଲେ ଯେ ମ୍ୟାଡ଼ାମ୍, ଆପଣ ବହୁତ ଆଗରୁ ଆସିବାର ଥିଲା, ଆଉ ସୁଜାତା ଆନନ୍ଦ ପରେ ପରେ ଆମେ ଦେଖୁଛୁ ଗୋଟିଏ ମା। ମୁଁ ସେଇଠି ଆମର ସେ କେଉଁଠି ଜଗନ୍ନାଥ ମନ୍ଦିରରେ ସୁଟିଂ ହେଉଥିଲା ଗୀତଟା, ମୁଁ ସେଠି ଠକ୍ ଠକ୍ କାନ୍ଦି ପକେଇଲି। ମୁଁ କହିଲି ତା ମାନେ ପ୍ରକୃତରେ ମୋର କିଛି ଗୋଟେ ଅଛି, ମୁଁ ତ ନିଜେ ଜାଣିପାରୁନି, କିଛି ଗୋଟେ ଅଛି ବୋଧେ।
କିଏ କହି ଅଛି ବୋଲି ତ କିଏ
ଆଉ ଅସୁର ସାର୍ ବି ସେମିତି, ଅସୁର ସାର୍ ମୋ ସହିତ କରିଛନ୍ତି ଅସ୍ଥି କଳସ ଗୋଟେ ପିକ୍ଚର କରିଛନ୍ତି, ଭଜନ କରିଛନ୍ତି। ଅସୁର ସାର୍ ବି କହିଲେ ମ୍ୟାଡ଼ାମ୍, ଆପଣ ଫ୍ୟୁଚର୍ ଭଲ, କିନ୍ତୁ ଆଗରୁ କାହିଁ ଆଇଲେନି? ଆଉ ଫ୍ୟୁଚର୍ କ'ଣ?
ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ।
ଫ୍ୟୁଚର ଥିଲା।
ଆଉ ଫ୍ୟୁଚର୍ କ'ଣ? କ'ଣ କହନ୍ତିନି, ଚିଲ ଶାଗୁଣା ତ ଆଖି ଠାର ମାରିଲେଣି, କେଉଁଦିନ ଆସେ ଆମେ ଖାଇବୁ, ଆଉ ଭବିଷ୍ୟତ ମୋର କ'ଣ?
ଜମା ନୁହେଁ ମ୍ୟାଡ଼ାମ, ସେମିତି ଆପଣ ଟିକେ ବହୁତ ଭାବି ଦଉଛନ୍ତି।
ଜମା ନୁହେଁ ମ୍ୟାଡ଼ାମ, ଆହୁରି ଆହୁରି ବହୁତ ସିନେମା କରିବେ, ତାପରେ ଯାଇ ଯାଅ।
କାହିଁ କୋଉଠୁ ସତ ମୋ ପୁଅ ଝିଅ କହୁଛନ୍ତି ମାନେ ମୋର ହବ ବୋଧେ।
ଆଜ୍ଞା, ହଁ, ନିଶ୍ଚୟ ହବ।
ହବ, ନିଶ୍ଚୟ ହବ, ନିଶ୍ଚୟ ହବ। ରଞ୍ଜନ ଅଛନ୍ତି।
ନମସ୍କାର।
ନମସ୍କାର
ନମସ୍କାର ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ଆଜ୍ଞା ସାର୍, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି, ପୋଖରୀପୁଟରୁ।
ଆଜ୍ଞା,
ଆଚ୍ଛା, ଭୁବନେଶ୍ୱରରୁ। କୁହନ୍ତୁ ସାର୍।
କେପି ଗୁଡ଼ି, ତୁମ ଦୁଇ ଜଣଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭକାମନା।
ସାର୍, ଆପଣଙ୍କ ଆଶୀର୍ବାଦ ସାର୍।
ଆପଣଙ୍କୁ ମଧ୍ୟ, ଆପଣ ସୁସ୍ଥ ରୁହନ୍ତୁ, ବର୍ଷାଟା ବହୁତ ଭଲ ଯାଉ।
ଆପଣଙ୍କୁ ମଧ୍ୟ ଆଜ୍ଞା।
ଲୀଲା,
ନମସ୍କାର ଆଜ୍ଞା।
ଟିକି ଭାଇ କହୁଥିଲି।
ହଁ ଭାଇନା।
ଆଉ କେପି ଗୁଡ଼ି, ମତେ ଡକା ହେଇଥିଲା ପ୍ରିମିୟରକୁ।
ଆଜ୍ଞା ଆଜ୍ଞା, ଆପଣ ସିନେମା ଦେଖିଥିଲେ, ଆପଣଙ୍କୁ କେମିତି ଲାଗିଥିଲା?
ଆଉ ବହୁତ ବଢିଆ, ମାନେ ଯୋଉଟା କି ଭାଷାରେ କହିହବନି।
ଆଜ୍ଞା, କହିଦିଅନ୍ତୁ, କହିଲେ ସିନା ସମସ୍ତେ ଜାଣିବେ, ନ କହିଲେ ପୁଣି କେମିତି?
ଆଉ ଲୀଲା ବିଷୟରେ କଣ କହିବି, ମୁଁ ଘରେ ଭୁବନ।
ଆଚ୍ଛା,
ଆଉ ମୁଁ ଭୁବନ କିନ୍ତୁ ବହୁତ ଦିନ ହେଲା ବାହାରେ ରହିଲିଣି, ପାଖାପାଖି 25-26 ବର୍ଷ ହବ, କିନ୍ତୁ ଭୁବନ ଯିବା ଆସିବା କରେ।
ଓକେ
ଆଉ ଲୀଲାଠୁ ମୁଁ ବହୁତ ସିନିୟର ହେବି। ଆଉ ଆମ ସମୟରେ କହିବାକୁ ଗଲେ ସବୁଠାରୁ ସ୍ମାର୍ଟ ଝିଅ ଥିବା ଆମ ଭୁବନରେ ସେ
ଓକେ,
ସବୁଠାରୁ ସୁନ୍ଦର ଆଉ ସ୍ମାର୍ଟ ଝିଅ।
ହୁଁ ହୁଁ,
ଆଉ ମୁଁ ଯେତେବେଳେ ମାନେ ନାଟକରେ ହିରୋ ହଉଥିଲି ବା ନାଟକ ନିର୍ଦ୍ଦେଶନା ଦଉଥିଲି, ସେ ଲୁଚି ଲୁଚି ଆସେ ଦେଖେ।
ଛୋଟଟେ ହେଇଥିଲି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବୋକିଟା କିନ୍ତୁ ବହୁତ ସରଳ, ଆଉ ତା ବ୍ୟବହାର ଏବେ ବି ମାନେ ଏତେ ଦିନ ପରେ ଦେଖା ହେଲା, ପାଖାପାଖି 15-17 ବର୍ଷ ପରେ ଦେଖା ହେଲା ତା ସହିତ ମୋର। ମତେ ପାଦ ଛୁଇଁକି ମତେ ମିସେସକୁ ମୁଣ୍ଡିଆ ମାରିଲା, ସେଟା ମତେ ଏତେ ମାନେ ଆନନ୍ଦ ଦେଲା, ମତେ ଲାଗିଲା ଯେ ନାଇଁ, ସେ ଲୀଲା ଯେମିତି ଥିଲା ସେମିତି ଅଛି।
ସେଇଟା ସବୁ ଶିକ୍ଷା ସଂସ୍କାର ସେଇଟା ହିଁ ତ ଥାଏ କି ଅତିଥି ଅତିଥି ହୁଅନ୍ତୁ, ବଡ଼ ଗୁରୁଜନ ମାନଙ୍କୁ
ଆପଣ କନ୍ଦେଇ ଦେଲେ, ଆପଣ ଲୋପା ମ୍ୟାଡ଼ାମକୁ କନ୍ଦେଇ ଦେଲେ ସେଇ ମୋମେଣ୍ଟସକୁ ମନେ ପକେଇକି।
ସେଇ ଯୋଉ ଆଶୀର୍ବାଦଟା ମିଳେ ସେଇଟା ବହୁତ ମୂଲ୍ୟବାନ। ମୁଣ୍ଡିଆ ମାରିବା ସେଇଟା ଆମର।
ପିଲା ବଡ ଭାଇ ଭାବରେ ତୋ ଆଶୀର୍ବାଦ କରୁଛି ଆଉ ତୋର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ହଁ ଭାଇନା।
ତୁ ଯେମିତି ଜଣେ ଟପ୍ ଇଣ୍ଡଷ୍ଟ୍ରିର ଟପ୍ ମାନେ ଆକ୍ଟ୍ରେସ୍ ହେଇକିରି ଗଣା ହବୁ ଏବଂ ତୋ ସହିତ ଆମେ ସମସ୍ତେ ଅଛୁ, ସବୁବେଳେ ଅଛୁ, ଏଇ ଜୀବନ ସାରା ରହିଥିବୁ।
ହଉ ଭାଇନା,
Thank you. ଏମିତି ଆଶୀର୍ବାଦ ଥାଉ ଏବଂ ଆମ ପ୍ରତି ବି ଟିକେ ଟିକେ ଆଶୀର୍ବାଦ ଛିଞ୍ଚା ଦେଉଥିବେ।
ହଁ, ଏମିତି ଛିଞ୍ଚି ଦଉଥିବେ ଟିକେ।
Thank you.
Thank you. Pratap ଅଛନ୍ତି ଭୁବନରୁ।
ନମସ୍କାର
ନମସ୍କାର କେପି ଭାଇ, ନମସ୍ତେ ଗୁଡି ମ୍ୟାଡ଼ାମ।
ଆଜ୍ଞା। ଆଜ୍ଞା ଆଜ୍ଞା, ପ୍ରତାପ ରଶ୍ମି,
ନମସ୍କାର।
ଆଜ୍ଞା ଆଜ୍ଞା
ବ୍ୟଙ୍ଗ କବି ପ୍ରତାପ ରଶ୍ମି। 2 ଦିନ ତଳେ ଆମେ ଏଇଠି ବସିଥିଲେ ଏବଂ ଆଜି ସେଇ ଆପଣଙ୍କ ଗାଁ ମାଟିର ଆଉ ଜଣେ ଝିଅ ଏଇଠି।
ଆଜ୍ଞା ଆଜ୍ଞା ଆଜ୍ଞା, ଲୋପାମୁଦ୍ରା ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, ପଦେ ଅଣୁ କବିତାରେ କହିବି। ଅଭିନେତା ସିନା ଅଭିନୟ କରେ ରଙ୍ଗ ପାଉଡର ମୁହଁରେ ମାରି, ମିଛ ବୋଲି ତା ଜାଣିବି ଦର୍ଶକ ନୟନ ଲୋତକ ପଡ଼ଇ ଝରି।
ଆହା,
ମିଛ ଘଟଣାରେ ପାଉଥିବା ଲୋକ ସତ ଘଟଣାରେ ପାଏନି ବ୍ୟଥା। ଇଏ ଦର୍ଶକଙ୍କର ନିର୍ବୋଧତା ନୁହେଁ, ଆମ ଗାନ୍ଧର୍ବ କଳାର ଚମତ୍କାରିତା।
ବାह ବାह, ଆଚ୍ଛା,
ଆପଣଙ୍କ ଭଳି ଜଣେ ସୁନାମଧନ୍ୟା ଅଭିନେତ୍ରୀ ଆଜି ବ୍ରେକଫାଷ୍ଟ ଭଳି ଏକ ଉଚ୍ଚ ପ୍ରଶଂସିତ କାର୍ଯ୍ୟକ୍ରମର ଅତିଥି ରୂପରେ ଆସନ ଅଳଙ୍କୃତ କରିଛନ୍ତି। ସେଥିପ୍ରତି କବିକୁଳ ତରଫରୁ ମୁଁ ଆପଣଙ୍କୁ ସଶ୍ରଦ୍ଧ ସାଧୁବାଦ ଜଣାଉଛି। ଆଉ କେପି ସାର୍ଙ୍କୁ, ଗୁଡି ମ୍ୟାଡ଼ାମଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ ପ୍ରତାପ ଭାଇ। ଥର ଗାଁ ମହୋତ୍ସବରେ ଲୋପା ମ୍ୟାଡ଼ାମକୁ ନେଇକି ସମ୍ମାନିତ କରିବେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ, ଏ ବର୍ଷ ସିଓର କରିବି ଆଜ୍ଞା।
ଆପଣଙ୍କ ଗାଁ ମାଟିର ଝିଅ ସିଏ। Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you. ମ୍ୟାଡ଼ାମ, ସୌକିନ ଭାରି ଆପଣ ନା, ସଜ ହବା ଇଏ ହବା ଭାରି?
ନାଇଁ, ସଜ ହେବା ପାଇଁ ସୌଖିନ ନୁହଁ, ସେ ଲଗାଲଗି ପାଇଁ ନୁହଁ, କିନ୍ତୁ ଅଳଙ୍କାର ଆଉ ଡ୍ରେସ୍ ପ୍ରିୟ।
ହଁ, ଆଉ ହଁ, ପିନ୍ଧା ପିନ୍ଧି ପାଇଁ ଜଣା ପଡୁଛି। ଖାଲି ବୁଢା ଆଙ୍ଗୁଠି ଛଡା ବୋଧେ ସବୁ ପିନ୍ଧିଛନ୍ତି।
ମାନେ ଏଇଟା ଗୋଟେ ବଡ଼ କଥା ଗୁଡି, ଜାଣିଛ?
ବୁଢ଼ା ଆଙ୍ଗୁଠିଟା ବି ଘରେ ଖୋଲିକି ରଖିଦେଇକି ଆସିଛନ୍ତି,
ମୋର ଡିସେମ୍ବର 25କୁ ଥିଲା ଏମବିସିରେ ଥିଲା ସେଇ ବୋଉର ହାତ ବାକ୍ସ।
ଜନ୍ମଦିନ। ଆଚ୍ଛା,
ସାର୍ ମୁଁ ଯାଇଥିଲୁ ରାତି, ମୋତେ ଜୁଏଲାରୀ ସପ୍ ବାଲା, ଆନନ୍ଦ ଜୁଏଲାରୀ ସେଠି, ନା ନା, ସେ ମୋତେ ମୋ ବାର୍ଥଡେ ପାଇଁ ସେ ଯେଉଁ ଗିଫ୍ଟ ରଖିଥିଲେ, ଆଉ କୁହନ୍ତୁନି, କାରଣ ମୁଁ ତ ଗରାଖ ନା, ବଡ଼ ଗରାଖଟିଏ।
ଖୋଜିବାକୁ ପଡ଼ିଲା।
ହଁ, ତ ସେଇଥିପାଇଁ କି ସେ ଗିଫ୍ଟଟା ନେଇକି ଆପଣ ଗଲେ। ମାନେ ମୁଁ ଦେଖିଲି, ମୁଁ କହିଲି ମ୍ୟାଡ଼ାମଙ୍କର ସୁନା।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ମ୍ୟାଡ଼ାମ ଆପଣ?
ହଁ,
ବେଶୀ ନୁହେଁ।
ବେଶୀ ନୁହନ୍ତି। ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ହୁଁ,
ମୁଁ ଗୋଟେ ଡିଜାଇନର, ଡ୍ରେସ୍ ଡିଜାଇନର, ନିଜେ ଏମ୍ବ୍ରଏଡ଼ରୀ କରେ, କୁନ୍ଦନ କାମ କରେ।
ଆଚ୍ଛା,
ଖାଲି ସମୟ ଟିକେ ଲେଖା ଲେଖି, ଆଉ ଖାଇବି ତ ମଟନ କେଉଁଠି ମିଳିଲା, ଆଉ ମିଠା ଆଉ ପାହାଳ
ସେଇ ରସଗୋଲା ମିଠା ହାଣ୍ଡି
ସେ ରସ ଏଥର କହୁଛନ୍ତି ଯାହା ଦେଇବୁ ତାପରେ ଦିଟା ଦେବି,
କଟକର ମାନେ ଏଥର ତ କହୁନି, କିନ୍ତୁ ବିଶ୍ୱାସ କରିବେନି, ମିଠା ଯେଉଁଦିନ ନହେଲା ମୁଁ ପଖାଳ ଭାତ ମାନେ ଚିପୁଡ଼ିକି ଶିରାରେ ଗୋଳେଇକି ମୁଁ ଖାଇଦିଏ।
ଚିପୁଡ଼ି ଦେବେ। ଏଇ ଭଗବାନ,
ବହୁତ ବଢ଼ିଆ। ମୁଁ ତାହେଲେ ହାଇ ଫାଇଭ୍, ମୋତେ ବି ମିଠା ବହୁତ ଭଲ ଲାଗେ।
ମାନେ ହୋଟେଲରେ ଯିଏ ଦୁଇଟା ରସଗୋଲା ଦେଇଥିବ ଖାଲି, ସେ ମୁଁ କହିବି ଡରୁଛୁ କାହିଁ, ମୁଁ ପଇସା ଦେବି ରେ ଭାଇ, ଆଉ ଦେ। ସେ ଶିରା ଆଣୁନୁ, ସେ ଶିରା ବି ଗିନେ ଢାଳିଲେ ମୁଁ ପିଇଦିଏ ଢକ ଢକ ମିଠା।
ଗୁଡ୍ ମର୍ଣ୍ଣିଂ କେପି ଭାଇ and Lopamudra madam is a very good actor. ମୋତେ ବହୁତ ଭଲ ଲାଗିଲା। ସାଇ ଲେଖୁଛନ୍ତି ଏ ମେସେଜଟି ଆପଣଙ୍କ ପାଇଁ ଏବଂ ପରବର୍ତ୍ତୀ ମେସେଜରେ ଲେଖୁଛନ୍ତି, ସୁପ୍ରଭାତ ଲୋପାମୁଦ୍ରା ମ୍ୟାଡ଼ାମ, ଅତିଥିଙ୍କୁ ପ୍ରଣାମ, ଗୁଡିଙ୍କୁ ଅଭିନନ୍ଦନ। 120 ପ୍ରତିଯୋଗୀଙ୍କୁ ପଛରେ ପକାଇ Gudi Miss and Mrs Queen of ହାର୍ଟସରେ ମୁକୁଟ ପିନ୍ଧି କେବଳ ତାଙ୍କ ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ସହ ନ୍ୟୁଜ୍ 7 ପାଇଁ ଏକ ଅମୂଲ୍ୟ ରତ୍ନ।
ଧନ୍ୟବାଦ, ଧନ୍ୟବାଦ।
ଲୋପାମୁଦ୍ରା ମ୍ୟାଡ଼ାମକୁ ଲେଖିକା ବୋଲି ଜାଣି ନିଜକୁ ନୂଆ ଆକାଂକ୍ଷା ଉଜାଗର କରିଛି।
ହଁ,
ଯଦି ମନେ ଥିବା କିଛି ମୋର କବିତା ପଙ୍କ୍ତି ପଢ଼ିବା ପାଇଁ ଅନୁରୋଧ। ମୋର କଲମରୁ କିଛି ପଦ। ନିଦରେ ମୋର ସ୍ୱପ୍ନ ଭରିଦେଲ ହେଲେ ଦେଲ ନାହିଁ ମୋତେ ରାତି, ଆଖିରେ ମୋର ରଙ୍ଗ ଭରିଦେଲ ହେଲେ ଦେଲ ନାହିଁ ମୋତେ ଜ୍ୟୋତି, ମାନେ ଦୃଷ୍ଟି। ମ୍ୟାଡ଼ାମ, ଆପଣଙ୍କର ଯଦି କିଛି କବିତା ମନେ ଥାଏ ତାହେଲେ ପଢ଼ିବା ପାଇଁ ଅନୁରୋଧ କରୁଛୁ।
ନାଇଁ ନାଇଁ, ସେମିତି ତ ବର୍ତ୍ତମାନ ମନେ ପଡ଼ିବ ନାହିଁ। କବିତା ମୋର ଏମିତି ନୁହଁ ଯେ କବିତା ଗୋଟେ ମୁଁ ଲେଖିକି ଘରେ ବସିଛି। ଯଦି ଆପଣ ଗୋଟେ
ତାହେଲେ ଆମେ ଅନୁରୋଧ କରିବୁ ଏମିତି କବିତା ଲେଖି ଗୋଟେ ଆଟଲିଷ୍ଟ ବହିଟିଏ ବାହାର କରାଯାଉ। ସେଇଟା ଗୋଟେ।
ହଁ, ସେଇଟା ଆଶା ଅଛି, କିନ୍ତୁ ଯଦି ଇଏ ଯେଉଁ ଆମର ତ ସମୟ ନାହିଁ, ହ୍ୱାଟ୍ସଆପ୍ରେ ସେ ଯେଉଁ ଲେଖିଦେଲେ ସାଙ୍ଗେ ସାଙ୍ଗେ କହିଲେ ମୁଁ ବି ସାଙ୍ଗେ ସାଙ୍ଗେ କହିଦେଇପାରିବି।
କ'ଣ କହିବେ?
ତାପରେ ସେ କ'ଣ ଲେଖିଛନ୍ତି ମୋର ତ ମନେ ପଡ଼ୁନି,
ସିଏ ଲେଖିଛନ୍ତି ରାତି ତାତିକୁ ନେଇକି ଲେଖିଛନ୍ତି।
ମୁଁ ଲେଖିଦେଇପାରିବି।
ଆଉ ସିଏ ଲେଖିଛନ୍ତି, ନିଦରେ ମୋର ସ୍ୱପ୍ନ ଭରିଦେଲ ହେଲେ ଦେଲ ନାହିଁ ମୋତେ ରାତି, ଆଖିରେ ମୋର ରଙ୍ଗ ଭରିଦେଲ ହେଲେ ଦେଲ ନାହିଁ ମୋତେ ଜ୍ୟୋତି।
କାହିଁକି ଯେଉଁ ଗୋଲାପକୁ ପାଇଥିଲି ଭଲ କଣ୍ଟାର ଆଘାତ ସହି, ସେ ଗୋଲାପ ବୋଧେ ଆଘାତ ଦେଇଛି କାହାକୁ କହିବ ଯାଇ?
ବାह ବାह, ଚମତ୍କାର ଚମତ୍କାର।
ରାତି ହଉନି, ନିଦ ହଉନି, ମାନେ କିଏ ଗୋଟେ ଧୋକା
ଧୋକା ଦେଇଛି ଆଉ କ'ଣ। ମ୍ୟାଡ଼ାମ, ଆଗାମୀ ଦିନରେ ଆଉ କ'ଣ ସିନେମା ଆସୁଛି କି ବା ଆଉ କ'ଣ ପ୍ରୋଜେକ୍ଟ ଆସୁଛି?
ଏବେ ଦୁଇଟା ସରିଲା ତରଙ୍ଗର ଗୋଟିଏ ୱେବ୍ ସିରିଜ୍, ଦୁଇଟିଆଙ୍କ ରକ୍ତତୀର୍ଥ ଗୋଟିଏ 1942 ମସିହାର
ହୁଁ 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 ରାମ ରାମ।
ଇରମର କାହାଣୀ।
କାହାଣୀ,
ଏବେ ତ ଦ୍ୱାର ଖୋଲିଗଲା, ଏବେ ତ
ଆଉ ଛାଡ଼ପତ୍ର।
ଓକେ,
ୟା ପରେ ପରେ ମୁଁ ଯିବି ଛାଡ଼ପତ୍ରକୁ ଡବିଂ ଦେବା ପାଇଁ। ଛାଡ଼ପତ୍ର
क्या बात है। ମ୍ୟାଡ଼ାମ, ରୋଷେଇ ଆସେ ନା?
ରୋଷେଇ ତ ବହୁତ ଭଲ ଆସେ,
ମୁଁ ତ ଦୁଇଟା ଜିନିଷ ଭଲ କରିପାରେ, ଆଉ
କ'ଣ କ'ଣ?
ଅଭିନୟ।
ରୋଷେଇ ଅଭିନୟଟା ଭଲ କରିବି ମୁଁ, ସେ ଦୁଃସାହସ କରିବିନି। ସେଟା ମୋ ପୁଅ ଝିଅ କହିବେ ସମସ୍ତେ, କ'ଣ ସେ ଯେଉଁ ସମସ୍ତେ କହିବେ, ସେଟା ମୁଁ କହିପାରିବିନି ମୁଁ କ'ଣ କରିଛି।
ହଁ ହଁ,
ଦୁଇଟା ଜିନିଷ ମୁଁ ଭଲ କରେ, ଯେଉଁଟାକି ରୋଷେଇ ଆଉ ପିଲାଙ୍କୁ ପଢ଼େଇବା। ଗଧ ପିଲାଙ୍କୁ ପାସ୍ କରେଇଦେବି, ସେଇଟା ଅଛି।
ଆରେ ବାह,
ନିଜେ ପାଠୁଆ, ତେଣୁକରି ସେ ପାଠ ପଢ଼ିବାର ସେଇ ଅଭ୍ୟାସଟା ବି ଅଛି।
ହଁ, ସେଇଟା ପାଇଁ ସେଇ ବୋଉର ହାତ ବାକ୍ସରେ କାଟି ଦିଆହେଇଛି। ସେଟା ଗୋଟେ ବଢ଼ିଆ ସିନ୍ ଥିଲା, କହିବି କି ଟିକେ?
ଆଉ ତ ସମୟ ନାହିଁ ମ୍ୟାଡ଼ାମ,
ଆଉ ସମୟ ତ ନାହିଁ ମ୍ୟାଡ଼ାମ।
ଆଚ୍ଛା,
ଆପଣ ରୋଷେଇ ଭଲ କରନ୍ତି ବୋଲି ଯାହା କହିଲେ,
ହଁ
ତେଣୁକରି
ରୋଷେଇ ପାଇଁ ତ ଆପଣଙ୍କୁ ମସଲା ଦରକାର,
ହଁ,
ହଁ ତ ଆମେ
ତେଣୁ ଆମେ ଆପଣଙ୍କୁ ଦେଉଛୁ ଅର୍ଥ ସିଡ୍ସ ମସଲା।
ଆଚ୍ଛା,
ଅର୍ଥ ସିଡ୍ସ ଅର୍ଗାନିକ ମସଲା ଯୋଉଟା ଆପଣ ନେବେ, ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବେ ନିଶ୍ଚୟ।
thank you. କେଇଟା ମୁଁ ଘରକୁ ନେଇଯିବି ତ?
ହଁ ହଁ,
ହଁ, ଆଉ ତାହେଲେ ବଢ଼ିଆ ହେଲା। ଆଉ
ପୁଅ ଝିଅ ନା କ'ଣ?
ଅନନ୍ୟା ଅନିନ୍ଦିତା ମିଶ୍ର, ଶୁଭମ ଶୁଭ୍ରଜ୍ୟୋତି ମିଶ୍ର, ସୂର୍ଯ୍ୟକାନ୍ତ ମିଶ୍ର।
ସାର୍ଙ୍କ ନାଁଟା କହୁନାହାନ୍ତି।
ଓକେ, ସମସ୍ତଙ୍କୁ ଏଇଠୁ ନମସ୍କାର ଏବଂ ଆପଣମାନେ ଏମିତି ମାଆଙ୍କୁ ମାନେ ଭଲ ପାଇବା ଦେଉଥାନ୍ତୁ ଆଉ ସେ ଆପଣଙ୍କୁ ରୋଷେଇ କରି ଏମିତି ଖାଇବାକୁ ଦେଉଥାନ୍ତୁ।
ମ୍ୟାଡ଼ାମ ଆସିଲେ ବହୁତ ଭଲ ଲାଗିଲା, ବହୁତ ମନେ ରହିବ ଆଜିର ଏପିସୋଡ।
ମନେ ରହିବଟି?
ହଁ,
ହଁ, ଆପଣ ବି ଏମିତି ଖୁସିରେ କାମ କରୁଥାନ୍ତୁ।
ଆଚ୍ଛା, ହଉ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଇଭଳି ମାଆଙ୍କ ସହିତ ମୋର କେତେବେଳେ ସିନେମାରେ ଅଭିନୟ କରିବାର ସୁଯୋଗ ମିଳୁଛି ଦେଖାଯିବ। ପ୍ରଡ୍ୟୁସର ଭାଇମାନେ, ମା ନେବେ ମୋତେ ପୁଅ ନେବେ। ହେଲେ ଆଜି ପାଇଁ ସମୟ ହେଇଛି ଶେଷ।
ତାହେଲେ ଇଣ୍ଟରଭ୍ୟୁ ଡକା ହବ।
ତେଣୁ ଆଜି ପାଇଁ ସମୟ ହେଇଛି ଶେଷ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। Have a good day.
Bye bye.